ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ OPSC ASOର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର କ୍ଲାସ୍ 4 ଦେଖିବା। ତ ୟା ପୂର୍ବରୁ ମୁଁ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ତିନିଟା କ୍ଲାସ୍ ଅଲରେଡ଼ି କରିସାରିଛି। ସେଠି ଆପଣଙ୍କର ବେସିକ୍ ୱିଣ୍ଡୋସ୍ ଏବଂ ବେସିକ୍ MS ୱାର୍ଡ଼ର କ'ଣ କ'ଣ ଫଙ୍କସନାଲିଟି ତାର ମୁଁ ଆପଣଙ୍କୁ ଶିଖେଇଛି। ତ ଯେଉଁମାନେ କମ୍ପ୍ୟୁଟର କେବେ କ୍ଲାସ୍ କରିଛନ୍ତି, କମ୍ପ୍ୟୁଟରରେ ଆପଣଙ୍କର ସାର୍ଟିଫିକେଟ୍ ଅଛି, ବଟ୍ କମ୍ପ୍ୟୁଟର ଆପଣ ଭୁଲି ଯାଇଛନ୍ତି, ତ କମ୍ପ୍ୟୁଟର ଗୋଟେ ଜିନିଷ ଏବଂ ଆପଣଙ୍କର ଟେକ୍ନିକାଲ ମାନେ ଆପଣଙ୍କର କିଛି ଆପଣଙ୍କର ସାର୍ଟିଫିକେଟ୍ ଥାଏ କି ଟେକ୍ନିକାଲ ଆପଣଙ୍କର କିଛି କୋର୍ସ ଥାଏ, ତ ଆପଣ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଯଦି ଆପଣ ପ୍ରାକ୍ଟିସ୍ ଛାଡ଼ି ଦିଅନ୍ତି, ତ ଆପଣଙ୍କର ସବୁକିଛି ଭୁଲି ଯାଆନ୍ତି। ତ ସେଇ ଜିନିଷଟା ଆପଣ ଏଠି ପ୍ରାକ୍ଟିସ୍ ହେଇଯିବ। ମୁଁ ବେସିକ୍ରୁ ପଢ଼ଉଛି, ଆପଣଙ୍କର ଛୋଟ ଛୋଟ ଜିନିଷକୁ ମୁଁ ଟାର୍ଗେଟ୍ କରୁଛି ନା ଆପଣ ଛୋଟ ଛୋଟ ଜିନିଷ କେମିତି ଶିଖିପାରିବେ। ତ ଛୋଟ ଛୋଟ ଜିନିଷ ଆପଣ ଯଦି କିଛି ଭୁଲି ଯାଇଛନ୍ତି ଲାଇଫ୍ରେ, ଆପଣ ସବୁକିଛି ଶିଖିପାରିବେ ଏବଂ ଆପଣ ଶିଖିବା ସହିତ ଅନ୍ୟମାନଙ୍କୁ ବି ଶିଖାନ୍ତୁ। ତ ଏଇଟା ମୁଁ କ୍ଲାସ୍ କରୁଛି OPSC ASO ପାଇଁ, ବଟ୍ ଆପଣଙ୍କର ଏଇ ଯେଉଁ କ୍ଲାସ୍ ଆପଣଙ୍କର OPSC ASO ସହିତ ଡିଷ୍ଟ୍ରିକ୍ଟ କୋର୍ଟ ହେଉ, ଆପଣଙ୍କର OSSC ହେଉ, SSSC ହେଉ, ଯେକୌଣସି ଏକ୍ଜାମିନେସନ୍ ଆପଣଙ୍କର ଦରକାର ପଡ଼ିବ ଏବଂ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁ କମ୍ପ୍ୟୁଟର ୱାର୍କ କରୁଛନ୍ତି, ଆପଣ କିଛି ଆଇଡ଼ିଆ ଶିଖି ଏବଂ ଆଇଡ଼ିଆ ହେଇଯିବ, ଆପଣ ବହୁତ ଜିନିଷ ଶିଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଆସିଥିବେ ଏବଂ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆଜି କ୍ଲାସ୍ 4 ରହିବ। ତ କ୍ଲାସ୍ 4ରେ ମୁଁ ଆପଣ କ'ଣ ହେଇଛି, ଏ ଯେଉଁ ଆପଣଙ୍କର ଶିଖେଇଥିଲି MS Word, MS ୱାର୍ଡ଼ର ଯାହା ବାକି ପାର୍ଟ ଅଛି, ବଳକା ପାର୍ଟ ଅଛି, ଆପଣଙ୍କୁ ଆଜି ମୁଁ ସାରିଦେବି। ଆଜି ଟୋଟାଲ୍ କମ୍ପ୍ଲିଟ୍ ଗୋଟେ MS ୱାର୍ଡ଼ର ଆପଣଙ୍କର ଯେତିକି ବାକି ଥିବା କ୍ଲାସେସ୍, ବାକି ଥିବା ମାନେ ଜିନିଷ ଶିଖେଇବି। ତ ସେଥିରେ ଆପଣଙ୍କର ବହୁତ ଜିନିଷ ଶିଖିବାକୁ ମିଳିବ। ତ ଆପଣ କ୍ଲାସ୍କୁ କମ୍ପ୍ଲିଟଲି ଦେଖିବେ, ଗୋଟେ ସେକେଣ୍ଡ ବି ଆପଣ ମିସ୍ କରିବେନି। ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଏଠି ଶିଖେଇବି ଆପଣଙ୍କୁ, ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଶିଖେଇଥିଲି। ଆପଣମାନେ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ 1, 2, 3 କ୍ଲାସ୍ ଦେଖନ୍ତୁ। ମୁଁ ପ୍ଲେଲିଷ୍ଟ ବନେଇଛି, ସେପାରେଟ୍ ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ତ ପ୍ରିଭିୟସଲି ମୁଁ ଶିଖେଇଥିଲି ଆପଣଙ୍କର ଫାଇଲ୍, ହୋମ୍ ବଟନ୍ରେ ଆପଣ କ'ଣ କ'ଣ ଫଙ୍କସନାଲିଟି ୟୁଜ୍ ହେବ, ଆପଣ ଏତିକି ଯାକ ଫଙ୍କସନାଲିଟି ମୁଁ ଆପଣଙ୍କୁ ଶିଖେଇଥିଲି। ତାପରେ ଇନସର୍ଟରେ ଆପଣ କେମିତି ଟେବୁଲ୍ ଇନସର୍ଟ କରିବେ ମୁଁ ଏଠି ଶିଖେଇଥିଲି। ବଟ୍ ଟେବୁଲ୍ରେ ଆପଣ ଡାଟାକୁ କେମିତି ଆପଣ ସଜେଇବେ, ଆଲାଇନମେଣ୍ଟ କରିବେ, ତ ସେଇଟା ମୁଁ ଆପଣଙ୍କୁ ଏଠି ଶିଖେଇବି। ଯେଉଁମାନେ ଟେବୁଲ୍ରେ କାମ କରୁଛନ୍ତି, ଯେଉଁମାନେ ଡେ ଟୁ ଡେ ଲାଇଫ୍ରେ ଅର୍ ସେମାନଙ୍କର ଫ୍ୟାମିଲି ମେମ୍ବର ହେଉ କି ସେମାନଙ୍କର ସାଙ୍ଗସାଥି ଡେ ଟୁ ଲାଇଫ୍ ଟେବୁଲ୍ରେ କାମ କରୁଛନ୍ତି, ଲାଇକ୍ ଆପଣଙ୍କର MS ward ହେଉ, MS Excel ହେଉ, ତ ଏଠି ବହୁତ ଜିନିଷ ଆପଣ ଶିଖିପାରିବେ। କିଛି ଜିନିଷ ରହିଯାଇଥିଲା, ମୁଁ ଆପଣଙ୍କୁ ଓନ୍ଲି ଇନସର୍ଟ କେମିତି ଟେବୁଲ୍ କରିବେ ସେଇଟା ଶିଖେଇଥିଲି। ଯେଉଁମାନେ ଶିଖିନାହାନ୍ତି, ସେଇଟା କ୍ଲାସ୍ 3 ଆପଣ ଦେଖନ୍ତୁ। କ୍ଲାସ୍ 3 ଦେଖିଲେ ଆପଣ ସବୁ କିଛି ଶିଖିପାରିବେ। ତ ଏଠି ମୁଁ ଆପଣଙ୍କୁ ଶିଖେଇବି ଟେବୁଲ୍ରେ ଡାଟା ପୁଟଅପ୍ କରିଲେ, ଡାଟା ପୁଟଅପ୍ କରିସାରିଲା ପରେ ଆପଣ ଟେବୁଲ୍କୁ କେମିତି ଆଲାଇନମେଣ୍ଟ କରିବେ। ମନେକର ଆପଣ ଦେଖିପାରୁଥିବେ, ଏଠି ପାରାଗ୍ରାଫରେ ମୁଁ ଆପଣଙ୍କୁ ଶିଖେଇଥିଲି କେମିତି ଲେଫ୍ଟ ଆଲାଇନମେଣ୍ଟ କରିବେ, କେମିତି ରାଇଟ୍ ଆଲାଇନମେଣ୍ଟ କରିବେ, କେମିତି ଜଷ୍ଟିଫାଇ କରିବେ, କେମିତି ଆପଣଙ୍କର ଏଇ ଟାଇପ୍ର ଜଷ୍ଟିଫାଇ କରିବେ ଏବଂ ଆପଣ ମାର୍ଜିନ୍ ସ୍ପେସ୍ ଦେବେ, ପାରାଗ୍ରାଫର ଯେଉଁ ଲାଇନ୍ ସ୍ପେସ୍ ଆପଣ ଏଠି ପ୍ରୋଭାଇଡ଼ କରିବେ। ତ ଆଜି ମୁଁ ଟେବୁଲ୍ରେ ଶିଖେଇବି ଏବଂ ଟେବୁଲ୍ ଆପଣ କେମିତି ଗୋଟେ କଲମ୍ ଏକ୍ସଟ୍ରା ଆଡ଼୍ କରିପାରିବେ। ମନେକର ଗୋଟେ କଲମ୍ ଆପଣଙ୍କର ରହିଯାଇଛି, ଗୋଟେ ରୋ ରହିଯାଇଛି, ଆପଣ ସେଇଟା କେମିତି ଏକ୍ସଟ୍ରା ଆଡ଼୍ କରିପାରିବେ, ତାର ବିଫୋର୍ କେମିତି ଆଡ଼୍ କରିବେ, ଆପଣଙ୍କ ତା ପରେ ବି କେମିତି ଆଡ଼୍ କରିବେ ଏବଂ ଆପଣ ଯଦି ମନେ କିଛି ଏକ୍ସଟ୍ରା ଆପଣଙ୍କର କଲମ୍ ଏଠି ଇନସର୍ଟ କରିଦେଇଛନ୍ତି, ଆପଣ ତାକୁ ଡିଲେଟ୍ କେମିତି କରିବେ। ତ ଏଠି ଆପଣଙ୍କର ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଏଠି ଶିଖେଇବି। ତ ଏଇଟା ଆପଣଙ୍କର ASO class ନୁହଁ, ତ ଏଠି ମୁଁ ଟୋଟାଲ୍ DCAର କମ୍ପ୍ଲିଟ୍ କୋର୍ସ କରେଇବି। ତ ଆପଣ DCAର କମ୍ପ୍ଲିଟ୍ କୋର୍ସ ଏଠି ଶିଖିପାରିବେ ଯେତେବେଳେ ASO examination ସରିବା ପୂର୍ବରୁ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଟେବୁଲ୍ ଆପଣ ଇନସର୍ଟ କରିବେ ମୁଁ ଶିଖେଇଥିଲି। ଆପଣ ଏ ଟେବୁଲକୁ ଯିବେ, ଏଠି ଆପଣଙ୍କର ଏମିତି ଇନସର୍ଟ କରିପାରିବେ, ନଚେତ ଆପଣ ଇନସର୍ଟ ଟେବୁଲକୁ ଯାଇ ବି ଇନସର୍ଟ କରିପାରିବେ। ତ ଆମେ କ'ଣ କରିବା, ଏଇ ଯେଉଁ ଟେବୁଲ୍ ଅଛି, ଟେବୁଲକୁ ଆମେ କ'ଣ କରିବା, ଯେଉଁ ମନେକର ଆମେ କିଛି ଏକ୍ସଟ୍ରା ଆମେ ଏଠି ଟେବୁଲରେ ଆମେ କିଛି ଏକ୍ସଟ୍ରା ଆମେ କଲମ୍ ଆଣ୍ଡ ରୋ। ଏଠି ଆମେ କଲମ୍ କାହାକୁ କୁହାଯାଏ? କଲମ୍ ଆପଣଙ୍କର ଏଇ ଯେଉଁ ହରାଇଜେଣ୍ଟାଲ ଲାଇନ୍କୁ କଲମ୍, ଭର୍ଟିକାଲ ଲାଇନ୍କୁ ଆପଣଙ୍କର କୁହାଯାଏ ରୋ। ତ ଏମିତି ଆପଣଙ୍କର ଯେଉଁ ଲାଇନ୍ ଥାଏ, ସେଇ ଲାଇନ୍କୁ ଆମେ ରୋ କହୁଛେ। ତଳକୁ ତଳକୁ ଆପଣଙ୍କ ଆସିବା ପାଇଁ କଲମ୍ କହୁଛେ ତାକୁ ଆମେ। ତ ମନେକର ଆପଣ କିଛି ଏତିକି ମାତ୍ର ଆପଣ ଏତିକି କ'ଣ କରିଛନ୍ତି, ଏକ୍ସଟ୍ରା କଲମ କି ରୋ ଆପଣ ଇନସର୍ଟ କରିଦେଇଛନ୍ତି, ତାକୁ ଆପଣ ଡିଲେଟ୍ କେମିତି କରିବେ? ତ ଆପଣ ଦେଖନ୍ତୁ, ମୁଁ ଏଠି ସିଲେକ୍ସନ୍ କରିଲି। ସିଲେକ୍ସନ୍ କରିକି ଆପଣ ଯଦି ଡିଲେଟ୍ ମାରୁଛନ୍ତି, ଡିଲେଟ୍ ବଟନ୍ ଆପଣ କ୍ଲିକ୍ କରୁଛନ୍ତି, ଆପଣ ଡିଲେଟ୍ ହେବ ନାହିଁ। ତ ଆପଣଙ୍କର ଲେଖା ଯାହା ଅଛି, ଆପଣଙ୍କର ଯେଉଁ ଯାହା ଆପଣ ଲେଖିଛନ୍ତି ଡିଲେଟ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ସିଲେକ୍ସନ୍ କଲି, ଡିଲେଟ୍ ବଟନ୍ରେ ମୁଁ ଯଦି କ୍ଲିକ୍ କଲି, ମୋର ଆପଣ ଯେଉଁ କିବୋର୍ଡ଼ରେ ଥିବ, କିବୋର୍ଡ଼ରେ ଆପଣ ଯଦି ଡିଲେଟ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କର ଲେଖା ଡିଲେଟ୍ ହେଇଯିବ। ଯାହା ଆପଣ ଲେଖିଛନ୍ତି ସେଟା ଡିଲେଟ୍ ହେଇଯିବ, ବଟ୍ ଆପଣଙ୍କର ଟେବୁଲ୍ ଡିଲେଟ୍ ହେବ ନାହିଁ। ଯେଉଁ ଆପଣଙ୍କର ଏକ୍ସଟ୍ରା ଟେବୁଲ୍ କିଛି ଇନସର୍ଟ କରିଦେଇଛନ୍ତି, ଏକ୍ସଟ୍ରା କଲମ୍ ଆଣ୍ଡ ରୋ, ତାହା ଡିଲେଟ୍ ହେବ ନାହିଁ। ତାକୁ ଆପଣ କେମିତି ଡିଲେଟ୍ କରିବେ? ତ ଗୋଟେ ଜିନିଷ ମୁଁ ଆପଣ ଶିଖେଇ ଦେଉଛି। ଆପଣ ସିମ୍ପଲ୍ କ'ଣ କରିବେ, ଏଠି ସିଲେକ୍ସନ୍ କରିବେ। ଯେତିକି ଆପଣ ଟେବୁଲ୍କୁ ଡିଲେଟ୍ କରିବା କଥା ତାକୁ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣ ରାଇଟ୍ କ୍ଲିକ୍ କରିବେ ମାଉସ୍ର। ଆପଣଙ୍କ ରାଇଟ୍ କ୍ଲିକ୍, ଲେଫ୍ଟ କ୍ଲିକ୍ ବି ଶିଖେଇଥିଲି। ତ ମାଉସ୍ର ରାଇଟ୍ କ୍ଲିକ୍ କରିବେ, ଲେଫ୍ଟ କ୍ଲିକ୍ କରିବେ ନାହିଁ, ରାଇଟ୍ କ୍ଲିକ୍ କରିବେ। ତାପରେ ଆପଣଙ୍କର କ'ଣ କରିବେ, ଏଠି ଦେଖିପାରୁଥିବେ ଡିଲେଟ୍ ଅଛି। ଦେଖିପାରୁଥିବେ ଏଠି ଡିଲେଟ୍ ବୋଲି ଗୋଟେ ଅପସନ୍ ଅଛି। ଯଦି ଏଠି ନ ଦେଖାଏ, ତ ଆପଣ ତଳକୁ ତଳକୁ ଆସିବେ, ଆପଣ ଦେଖିପାରୁଥିବେ ଡିଲେଟ୍ କଲମ୍ସ। ଦେଖିପାରୁଥିବେ ଏଠି ବି ଗୋଟେ ଅପସନ୍ ଅଛି ଡିଲେଟ୍ କଲମ୍ସ। ତ ଏଠି କ୍ଲିକ୍ କରିପାରିବେ, ଅଥବା ଆପଣ ଏଠି କ୍ଲିକ୍ କରିପାରିବେ। ମନେକର ଆପଣଙ୍କର ଭର୍ସନ୍ 2007 କି 10 କି ୟୁଜ୍ କରୁଛନ୍ତି, ମନେକର ଏଇ ଟାଇପ୍ର କିଛି ଅପସନ୍ ନ ଦେଖାଏ, ବଟ୍ ଆପଣଙ୍କର ଏଇ ଟାଇପ୍ର ଅପସନ୍ ଦେଖିବ। ରାଇଟ୍ କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଇ ଯେଉଁ ଡିଲେଟ୍ କଲମର ଅପସନ୍ ଦେଖେ, ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏତିକି ଯାକ କଲମ ସହିତ ରୋ ଡିଲେଟ୍ ହେଇଗଲା।
ବୁଝିପାରୁଥିବେ କେମିତି ଆପଣ ଏଠି ଗୋଟେ କଲମ ଏବଂ ରୋ ଡିଲିଟ୍ କରିପାରିବେ। ମନେକର ଆମେ ଗୋଟେ ରୋ ଡିଲିଟ୍ କରିବା, ତ ଏଇ ରୋଟା ଡିଲିଟ୍ କରିବାର ଅଛି। ତ ଆମେ ଏତିକି ରୋ ସିଲେକ୍ସନ୍ କରିଲେ, ରାଇଟ୍ କ୍ଲିକ୍ କଲେ, ତ ଏଠି ଆପଣ କ'ଣ କରିବେ? ଏଠି ସର୍ଟକଟ୍ରେ ଆମେ ସିଲେକ୍ସନ୍ ଡିଲିଟ୍ କରିବା। ତ ଏଠି ଆପଣଙ୍କର ଗୋଟେ ଏଠି ଆମେ ତ ଶିଖିପାରିଲେ କେମିତି ଡିଲିଟ୍ କଲେ। ତ ଏଠି ଆମେ ଶିଖିବା କେମିତି ରୋକୁ ଡିଲିଟ୍ କରିବା। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର କ'ଣ କ'ଣ ଡିଲିଟ୍ କରିବେ ଦେଖନ୍ତୁ, ଡିଲିଟ୍ ସେଲ୍ସ ଅଛି, ଡିଲିଟ୍ କଲମସ୍ ଅଛି, ଡିଲିଟ୍ ରୋସ୍ ଅଛି, ଡିଲିଟ୍ ଟେବୁଲ୍ ଅଛି। ଆମେ କ'ଣ କରିବା? ଡିଲିଟ୍ ରୋରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ତଳ ରୋଟା ଆପଣଙ୍କର ଏଠି ଡିଲିଟ୍ ହେଇଗଲା। ତ ଆପଣ ଦେଖିପାରୁଥିବେ କେମିତି ମୁଁ ସହଜ ଉପାୟରେ ଏଠି ଡିଲିଟ୍ କରିପାରିଲି। ଏବେ ଦେଖିବା ଇନସର୍ଟ କେମିତି ଆପଣ କରିବେ। ଗୋଟେ ଆପଣଙ୍କର ମନେକର ଗୋଟେ ଆପଣଙ୍କର କଲମ ଏଠି ରାଇଟ୍ ସାଇଡ଼୍ରେ, ମାନେ ଏଠି ଆପଣ ଦେଖନ୍ତୁ, 1, 2, 3, 4, ଚାରିଟା କଲମ ଆପଣ ଇନସର୍ଟ କରିଦେଇଛନ୍ତି। ବଟ୍ ଆପଣଙ୍କୁ କୋଶ୍ଚିନ୍ ଥିଲା ନା ପାଞ୍ଚଟା କଲମ ଆପଣଙ୍କୁ ଇନସର୍ଟ କରିବାର ଥିଲା। ତ ଆପଣ ଗୋଟେ କଲମ ଏଠି ଆଡ଼୍ କେମିତି କରିବେ, ତ ସେତିକି ବି ମୁଁ ଆପଣଙ୍କୁ ଶିଖେଇବି। ବହୁତ ସହଜ ଉପାୟରେ ଆପଣ କରିପାରିବେ। ତ ଯେଉଁ କଲମ ଆପଣଙ୍କର ଆଡ଼୍ କରିବାର ଅଛି, ତ ଯେଉଁ କଲମ ସାଇଡ଼୍ରେ ଆପଣଙ୍କର କଲମ ଆଡ଼୍ କରିବାର ଅଛି କି ଯେଉଁ କଲମ ରୋ ସାଇଡ଼୍ରେ ଆପଣ ରୋ ଆଡ଼୍ କରିବାର ଅଛି, ତ ସେଇ କଲମ ଆପଣ କ୍ଲିକ୍ କରିବେ। ମନେକର ମୁଁ ୟାର ରାଇଟ୍ ସାଇଡ଼୍ରେ କିଛି ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ କ'ଣ କରିବି? କିଛି କଲମ ଆଡ଼୍ କରିବି। ତ ତାକୁ କ'ଣ କରିବି ମୁଁ ଏଠି ଯେଉଁ କଲମ ତାର ପାଖାପାଖି ଥିବ, ସେ କଲମ ଉପରେ ମୁଁ ଏଠି କ୍ଲିକ୍ କରିବି। ମାଉସ୍ ଆପଣ ଲେଫ୍ଟ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଲେଫ୍ଟ ରାଇଟ୍ ରାଇଟ୍ ଲେଫ୍ଟ ଆପଣଙ୍କୁ କହୁଛି, ଆପଣ ବୁଝିପାରୁଥିବେ। ତ ସେତିକି ବି ଜିନିଷ ମୁଁ ଆପଣଙ୍କୁ ଏଠି ଶିଖାଉଛି। ତ କୌଣସି ବି ଆପଣଙ୍କର ଟିଚର ଏଇ ଜିନିଷ ବି ଶିଖେଇବେ ନାହିଁ। ତ ଫାର୍ଷ୍ଟ ଆପଣ ଏଠି କଲମରେ ଲେଫ୍ଟ କ୍ଲିକ୍ କଲେ, ତାପରେ ରାଇଟ୍ କ୍ଲିକ୍ କଲେ। ତ ମୁଁ ଆପଣଙ୍କୁ ଏଠି ଶିଖାଉଛି ଏବଂ ଆପଣ ନିଜ ପିସିରେ ବି ଆପଣ ଭିଡ଼ିଓକୁ ଟିକେ ପଜ୍ କରିବେ, ଦେଖିବେ ପ୍ରାକ୍ଟିକାଲଟା ମୁଁ ଆପଣଙ୍କୁ ଶିଖେଇଲି। ଆପଣ ପିସିରେ ଦେଖୁଛନ୍ତି ଯଦି, ଲ୍ୟାପଟପ୍ରେ ଦେଖୁଛନ୍ତି, ଠିକ୍ ଭଲ କଥା। ଆପଣ ମୋବାଇଲରେ ଦେଖୁଛନ୍ତି, ଆପଣ ଯାଇକି ଅନ୍ୟ କୌଣସି ପାଖରେ ଆପଣଙ୍କ ସାଙ୍ଗସାଥି କି ଆପଣଙ୍କର ସାଇବର ଜୋନ୍ରେ ଯେଉଁ ଲ୍ୟାପଟପ୍ ଅଛି, ପିସି ଅଛି, ସେଠି ପ୍ରାକ୍ଟିସ୍ କରିପାରିବେ। ନହେଲେ ଆପଣ ଯଦି ଏବେ ଦେଖୁଛନ୍ତି ଭିଡ଼ିଓଟା ଲାଇଭ୍, ଆପଣ ଦେଖୁଛନ୍ତି ଭିଡ଼ିଓଟା ମୁଁ ଅପଲୋଡ଼ କରିସାରିଲା ପରେ, ତ ଆପଣ କ'ଣ କରିବେ? ଭିଡ଼ିଓକୁ ଟିକେ ପଜ୍ କରିବେ। ମୁଁ ଗୋଟେ ପ୍ରାକ୍ଟିକାଲ ଏଠି ଶିଖାଇଦେଲି। ଭିଡ଼ିଓକୁ ଟିକେ ପଜ୍ କରିବେ, ପୁଣି ଆପଣ MS ୱାର୍ଡ଼କୁ ଯିବେ। ତ ସେଇଠି MS ward open କରିକି ମୁଁ ଯେମିତି ଆପଣ ଶିଖେଇଛି ସେମିତି ଆପଣ କରି କରି ଯିବେ, ତ ଆପଣ ପ୍ରାକ୍ଟିସ୍ ହେଇଯିବ। ତ ଗୋଟେ ଦୁଇଥର ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣ ଇଜିଲି ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ୟା ରାଇଟ୍ ସାଇଡ଼୍ରେ ଗୋଟେ ରୋ ଇନସର୍ଟ କରିବି। ଆପଣଙ୍କୁ ଚାରିଟା ରୋ, ପାଞ୍ଚଟା ରୋ କରିବା, ପାଞ୍ଚଟା କଲମ କରିବାର ଥିଲା। ତ ଆମେ କ'ଣ କଲେ? ଚାରିଟା କଲମ କରିସାରିଛେ, ବଟ୍ ଗୋଟେ କଲମ ଏଠି ରହିଯାଇଛି। ତ ଏଠି ମୁଁ କ'ଣ କରିବି? ୟା ରାଇଟ୍ ସାଇଡ଼୍ରେ ମୁଁ ଗୋଟେ କ'ଣ କରିବି? ଗୋଟେ କଲମ ଓପେନ୍ କରିବି, ଗୋଟେ କଲମ ଇନସର୍ଟ କରିବି। ତ ଏଠି ଆପଣଙ୍କର ତା ପାଖାପାଖି ଆପଣଙ୍କର କଲମରେ ଏଠି କ୍ଲିକ୍ କରିବେ, ଲେଫ୍ଟ କ୍ଲିକ୍ କରିବେ, ତାପରେ ଆପଣ ରାଇଟ୍ କ୍ଲିକ୍ କରିବେ, ସେ ଉପରେ ହିଁ ରାଇଟ୍ କ୍ଲିକ୍ କରିବେ। ତାପରେ ଆମେ କ'ଣ କରିବା? ଏଠି ଗୋଟେ ଅପସନ୍ ଅଛି, ଏଠି ବି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଏଠି ଇନସର୍ଟକୁ ଯିବେ। ଇନସର୍ଟ ଆପଣଙ୍କ ଦେଖନ୍ତୁ, ଏଠି insert column the left, insert columns to the right, insert row to the above, insert row to the below or insert cells ଅଛି। ତ ଆମେ କ'ଣ କରିବା? କଲମ ଇନସର୍ଟ କରିବା। ତ ଏଠି ଆମେ ଇନସର୍ଟକୁ ଯିବେ, insert column to the right। ଆମେ ରାଇଟ୍ ସାଇଡ୍ ଓପନ୍ କରିବାର ଅଛି, ତ ଆମେ ରାଇଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଗୋଟେ କଲମ ଆପଣଙ୍କର ଏଠି ଇନସର୍ଟ ହେଇଗଲା। ଦେଖିପାରୁଥିବେ, ଏଠି ଗୋଟେ କଲମ ଆପଣଙ୍କର ଇନସର୍ଟ ହେଇଗଲା। ଏଇ କଲମଟା ଆପଣଙ୍କର ଏଠି ଇନସର୍ଟ ହେଇଗଲା। ତ ଆମେ କ'ଣ କରିବା ଏଠି? ୟାର ମନେକର ଏଠି ଗୋଟେ କଲମ ଅଛି, ୟାର ଲେଫ୍ଟରେ ଆମେ କରିବାର ଅଛି। ମନେକର ଏଇ କଲମଟା ଆପଣଙ୍କର ଅଛି ଟୋଟାଲି, ୟାର ଲେଫ୍ଟରେ କରିବାର ଅଛି। କେମିତି କରିବେ? ତ ଏଠି ଆପଣଙ୍କର କଲମରେ ଯେକୌଣସି ଆପଣ ଜାଗାରେ କ୍ଲିକ୍ କରିବେ, ଏଠି କ୍ଲିକ୍ କରିପାରିବେ, ଏଠି କ୍ଲିକ୍ କରିପାରିବେ, ଏଠି କ୍ଲିକ୍, ଯେକୌଣସି ଜାଗାରେ ଆପଣ ରଖିପାରିବେ। ମାଉସର ଲେଫ୍ଟ କ୍ଲିକ୍ କରିବେ। ମନେକର ଏଠି ଆମେ ରଖିଲେ, ନହେଲେ ଆପଣ ଏଠି ରଖନ୍ତୁ, ମଝିରେ ବି ରଖନ୍ତୁ। ଏଠି ଆପଣଙ୍କର ଲେଫ୍ଟ କ୍ଲିକ୍ କଲେ ତ ଆପଣଙ୍କର କର୍ସର ଦେଖିପାରୁଥିବେ କେମିତି ବ୍ଲିଙ୍କ ହେଉଛି। ତ ଏଠି ଲେଫ୍ଟ କ୍ଲିକ୍ କଲେ ସାରିଲା ଆପଣ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, insert column to the left କରାଯାଇଛି। ଏଠି ଦେଖନ୍ତୁ, insert column to the left ଲେଖାଯାଇଛି। ତ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ୟାର ଲେଫ୍ଟ ସାଇଡ଼୍ରେ ଗୋଟେ କଲମ ଏଠି ଓପେନ୍ ହେଇଗଲା, ଗୋଟେ ଇନସର୍ଟ ହେଇଗଲା। ଦେଖିପାରୁଥିବେ। ଆପଣ ରାଇଟ୍ରେ ଚାହିଁଲେ ରାଇଟ୍ରେ କରିପାରିବେ, ଲେଫ୍ଟରେ ଚାହିଁଲେ ଲେଫ୍ଟରେ କରିପାରିବେ। ତ ଏବେ ଦେଖିବା, କଲମ ଗଲା ପରେ ଆପଣ କ'ଣ କରିବେ? ରୋ କେମିତି ଇନସର୍ଟ କରିବେ। ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଶିଖେଇଥିଲି ଉପାୟ। ତ ଏଠି ଆପଣଙ୍କର ପୁଣି ଏଗେନ୍ ଲେଫ୍ଟ କ୍ଲିକ୍ କରିବେ, ତାପରେ ରାଇଟ୍ କ୍ଲିକ୍ କରିବେ। ତ ଏଇଠିକି ଯାଇକି ଆପଣ କରିପାରିବେ। ଏଠି ଗୋଟେ ସର୍ଟକଟ୍ ଆସୁଛି, ଦେଖୁଥିବେ। ଏଇଠି ସର୍ଟକଟ୍କି ଯାଇକି ଆପଣ କରିପାରିବେ। ତ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ଦେଖନ୍ତୁ, insert above, insert below, insert left ଆଉ ଇନସର୍ଟ ରାଇଟ୍। ତ ଆପଣ ଇନସର୍ଟ ଲେଫ୍ଟ କରିବେ, ତ ଆପଣଙ୍କର ଗୋଟେ ଲେଫ୍ଟରେ କଲମ ଇନସର୍ଟ ହେଇଯିବ। ବୁଝିପାରୁଥିବେ କେମିତି ଆପଣଙ୍କର ଏଠି କରିଲେ। ତ ଆମେ କ'ଣ କରିବା ଏବେ? ଗୋଟେ କଲମ ତ ଶିଖିଗଲେ, ଆମେ ଏବେ ରୋ ଶିଖିବା, କେମିତି ଗୋଟେ ରୋଟା ଆମେ ଇନସର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି ଲାଷ୍ଟ ରୋ। ଲାଷ୍ଟ ରୋରେ ଆମେ କ'ଣ କରିବା? ତା ତଳକୁ ଗୋଟେ ଆପଣଙ୍କର ଏଠି ରୋ ଇନସର୍ଟ କରିବା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ତ ଆପଣଙ୍କୁ 10ଟା ରୋ ପଚାରିବାର ଥିଲା, ବଟ୍ ଆପଣ ନଅଟା ରୋ କରିଦେଇଛନ୍ତି ଭୁଲରେ। ତ ଆମେ ଗୋଟେ ରୋ କେମିତି ଇନସର୍ଟ କରିବା? ତ ଏଠି ଆପଣ କ'ଣ କରିବେ? ଲାଷ୍ଟ ରୋକୁ ଯିବେ କି ଆପଣଙ୍କର ଫାଷ୍ଟ ରୋକୁ ଯିବେ, ଯେକୌଣସି ଆପଣ ରୋକୁ ଯିବେ, ସେମିତି କିଛି ଅସୁବିଧା ନାହିଁ। ଯଦି ଆପଣ ଏତିକି ଡାଟା ଟାଇପ୍ କରିଦେଇଛନ୍ତି, ଆପଣ ଏତିକି ଡାଟା ଆପଣ ଟାଇପ୍ କରିଦେଇଛନ୍ତି, ବଟ୍ ଆପଣଙ୍କର ଏଠି ଗୋଟେ ରୋ ପକାଇବାର ଅଛି, ଏଠି ଗୋଟେ ଆପଣଙ୍କର ତଳକୁ ଗୋଟେ ରୋଟା ଆପଣ ଇନସର୍ଟ କରିବାର ଅଛି। ତ କେମିତି ଇନସର୍ଟ କରିବେ? ତ ଯେଉଁ ଆପଣଙ୍କର ତଳେ କରିବାର ଅଛି ଆପଣଙ୍କର ରୋ ତଳେ, ତ ଆପଣ ଏଠି ମାଉସ୍ ରଖି, ମନେକର ମୁଁ ଏଇ ରୋ ତଳେ କରିବାର ଅଛି, ଦେଖିପାରୁଥିବେ, ମୁଁ ଏଇ ରୋରେ ଆପଣଙ୍କର ଏଠି ହାଇଲାଇଟେଡ୍ କରିଲି। ଏଇ ରୋ ତଳେ ଗୋଟେ ଆମେ ରୋ ଇନସର୍ଟ କରିବା। ତ କେମିତି ରୋ ଇନସର୍ଟ କରିବା? ତ ଏଠି ଆପଣଙ୍କର ଲେଫ୍ଟ କ୍ଲିକ୍ କରିବେ, ତାପରେ ଆପଣଙ୍କର ରାଇଟ୍ କ୍ଲିକ୍ କରିବେ, ତାପରେ ଆପଣ କ'ଣ କରିବେ? ଏଠି ଇନସର୍ଟକୁ ଯିବେ। ତାପରେ ଆପଣଙ୍କର ଦେଖିପାରୁଥିବେ ରୋ ଇନସର୍ଟ ରୋ ଏଭବ ଲେଖାଯାଇଛି, ଇନସର୍ଟ ରୋ ବିଲୋ ଲେଖାଯାଇଛି। ତ ଆପଣ କ'ଣ କରିବେ? ଯଦି ଏଭବରେ କରିବାର ଅଛି ସେ ରୋର, ମାନେ ସେ ରୋର ଉପରେ ଯଦି କରିବାର ଅଛି ଗୋଟେ ରୋ, ତ ଆପଣ ସେଠି ଏଭବରେ କ୍ଲିକ୍ କରିବେ। ଯଦି ଆମେ ବିଲୋରେ କରିବାର ଅଛି ସେ ରୋର, ତ ଆପଣ ବିଲୋରେ କ୍ଲିକ୍ କରିବେ। ଆମେ କ'ଣ କରିବା? ବିଲୋରେ କରିବା, ତ ଏଠି ବିଲୋରେ କ୍ଲିକ୍ କରିବା। ବୁଝିପାରୁଥିବେ, ଏଠି ଆପଣଙ୍କର ବିଲୋରେ କ୍ଲିକ୍ ହେଇଗଲା। ତ ଗୋଟେ ଇନସର୍ଟ ହେଇଗଲା ଗୋଟେ ରୋ। ତ ଆପଣ ଶିଖିପାରିଲେ କେମିତି ଇନସର୍ଟ ବିଲୋ କରିବେ, ଏବଭ୍ କରିବେ, ଆପଣଙ୍କର କଲମକୁ କେମିତି ଲେଫ୍ଟ କରିବେ, ରାଇଟ୍ କରିବେ। ଏଇତିକି ଜିନିଷ ବି ଆପଣଙ୍କୁ ମୁଁ କ୍ଲିଅରଲି ଏଠି ଶିଖେଇଦେଲି। ଆଉ କୌଣସି ବି ଡାଉଟ୍ ଥିଲେ ଆପଣ ତଳେ ବି କମେଣ୍ଟ କରିପାରିବେ। ମୁଁ ଏଠି ୱାନ୍ ବାଇ ୱାନ୍ ଶିଖାଉଛି। ତ ଏଠି ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଡାଟା ଆପଣ ଟାଇପ୍ କରିବେ। ତ ଡାଟା ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ, ତାକୁ କେମିତି ଲେଫ୍ଟ କରିବେ, ରାଇଟ୍ କରିବେ, ସେମିତି ଆଲାଇନମେଣ୍ଟ ମୁଁ ଆପଣଙ୍କୁ ଯେମିତି ପାରାଗ୍ରାଫରେ ଶିଖେଇଥିଲି, ଏଠି ବି ଆପଣଙ୍କୁ ମୁଁ ଆଲାଇନମେଣ୍ଟ ଶିଖିବି। ତ ଏଠି ମୁଁ କ'ଣ କଲି, ଗୋଟେ ନେମ୍ ଏଠି ଟାଇପ୍ କଲି, ଗୋଟେ ଏଠି ଆପଣଙ୍କର ଏଠି ନମ୍ବର ଟାଇପ୍ କଲି, ଗୋଟେ ଏଠି ଏଗେନ୍ ନେମ୍ ଟାଇପ୍ କଲି, ଏଠି ମୁଁ ଗୋଟେ ଏଠି ନମ୍ବର ଟାଇପ୍ କଲି, ବୁଝିପାରୁଥିବେ। ତ ଏଠି ଆପଣଙ୍କର ନେମ୍ ଦେଖିପାରୁଥିବେ, ଆମର ଏଠି ଗୋଟେ ମାନେ ନେମ୍ଟାରେ ଆପଣଙ୍କର କ'ଣ ହେଇଛି, ଗୋଟେ ମାନେ ଛୋଟ ଅଛି, ଏଠି ନେମ୍ରେ ଆପଣ ବଡ଼ ଅଛି, ଏଠି ଛୋଟ ଅଛି, ବଡ଼ ଅଛି। ଆମେ କ'ଣ କରିବା, ଗୋଟେ ସିରିଏଲ୍ ଆମେ ଗୋଟେ ଫଣ୍ଟ ରଖିବା, ଗୋଟେ ଆମେ ସାଇଜ୍ର ଫଣ୍ଟ ରଖିବା। ତ ଏଠି ଆପଣଙ୍କର ସିଲେକ୍ସନ୍ କରିବେ, ସେତିକି ଜାଗା ଫଣ୍ଟକୁ ଆପଣ ସିଲେକ୍ସନ୍ କରିବେ, ଏଠି ହୋମ୍କୁ ଯିବେ, ଏଠି ଆପଣଙ୍କର କ'ଣ କରିବେ, ଯେକୌଣସି ବି ଗୋଟେ ଫଣ୍ଟ ରଖିବେ, ତାର ସାଇଜ୍ ଆପଣ କ'ଣ କରିବେ, ଯେକୌଣସି ଗୋଟେ ସାଇଜ୍ ଦେଇଦେବେ। ମନେକର ଏଠି ଆମେ 20 ସାଇଜ୍ ଦେବା କି ଆପଣଙ୍କର 24 ସାଇଜ୍ ଦେଇଦିଅନ୍ତୁ, ଠିକ୍ ଅଛି। ଆପଣଙ୍କୁ ବୁଝେଇବା ପାଇଁ ମୁଁ କହୁଛି। ତ ବଟ୍ ଦେଖିପାରୁଥିବେ, ଏଠି ଆପଣଙ୍କର ସବୁ ଲେଫ୍ଟ ସାଇଡ଼୍ରେ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଅଛି ଏ ଲେଖାଟା, ଏଇଟା ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ବି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ବି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଅଛି। ତ ମୁଁ ଆପଣଙ୍କୁ ପାରାଗ୍ରାଫରେ ଯେତେବେଳେ ଶିଖେଇଥିଲି, ଏଇ ପାରାଗ୍ରାଫ ଆପଣଙ୍କୁ କେମିତି ଲେଫ୍ଟ କରିବେ, ତାକୁ ରାଇଟ୍ କରିପାରିବେ, ତାକୁ ମିଡ଼ିଲ୍କି ଆଣିପାରିବେ, ତାକୁ ଜଷ୍ଟିଫାଇ କରିପାରିବେ, ତ ସେମ୍ ଫର୍ମୁଲା ଆପ୍ଲାଏ କରିବେ। ତ ଏଠି ଆପଣଙ୍କର ସବୁ ଲେଖାକୁ ଆପଣ କ'ଣ କରିବେ, ମିଡ଼ିଲ୍କୁ ଆଣିବେ। ଦେଖନ୍ତୁ, ଏଇସବୁ ଲେଖାକୁ କ'ଣ କରିବେ, ମିଡ଼ିଲ୍କୁ ଆଣିବେ। ତ ମିଡ଼ିଲ୍କୁ କେମିତି ଆଣିବେ? ତ ଏଠି ଦେଖିପାରୁଥିବେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଇ, ନଚେତ ଆପଣଙ୍କର ଯେଉଁ ମିଡ଼ିଲ୍ ଆଲାଇନମେଣ୍ଟ ଅଛି, ସେ ମିଡ଼ିଲ୍ ଆଲାଇନମେଣ୍ଟ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସବୁ ଜାଗା ଲେଟର ଆପଣଙ୍କର ମିଡ଼ିଲ୍କୁ ପଳେଇଲା। ନଚେତ ଆପଣ ଏଠି ପ୍ରେସ୍ କରିକି କ'ଣ କରିବେ, ମୁଁ ଏଗେନ୍ ଆପଣଙ୍କର ଅଣ୍ଡୋ କରିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ସବୁ ଲେଫ୍ଟକୁ ଆସିଗଲା। ତ ମୁଁ ଏଠି କ'ଣ କରିବି, ମିଡ଼ିଲ୍କୁ ଆଣିବି। ସର୍ଟକଟ୍ ଆପଣ ୟୁଜ୍ କରିବେ Control plus E, Control plus E press କରିବେ, ଆପଣଙ୍କର ସବୁ ଜିନିଷ ମିଡ଼ିଲ୍କୁ ପଳେଇ ଆସିବ। ତ ଆପଣ ଦେଖନ୍ତୁ, ଅଟୋମେଟିକାଲି ଏଠି ମିଡ଼ିଲ୍କୁ ପଳେଇ ଆସିଲା। ଆପଣ ମାଉସ୍ରେ କରିପାରିବେ, ନଚେତ ଆପଣ କିବୋର୍ଡ଼ରେ ବି କରିପାରିବେ। ତ ଆପଣଙ୍କର ଯେକୌଣସି ସେ ଟେବୁଲ୍ ସେମାନେ ଗୋଟେ ଦେଇଥିବେ, ସେ ଟେବୁଲ୍ ଆପଣ ଯଦି ମନେକର ମିଡ଼ିଲ୍ ଥିବ ମିଡ଼ିଲ୍କୁ କରିବେ, ଲେଫ୍ଟରେ ଥିବ ଲେଫ୍ଟ କରିବେ। ତ କୋଶ୍ଚିନ୍ରେ ଯେକୌଣସି ଆପଣଙ୍କର ଯେମିତି ଦେଇଥିବ, ସେମିତି ଆପଣ କରିବେ। ହଁ, ଆଉ ଗୋଟେ ଜିନିଷ ପିଲାମାନେ ପଚାରନ୍ତି, ସାର୍, ଆମର previous year question MS Word, MS Excel, MS PowerPoint ସବୁ ଆଣନ୍ତୁ। ତ ମୁଁ ଗୋଟେ ମନେକର MS ୱାର୍ଡ଼ର କମ୍ପ୍ଲିଟ୍ ଆପଣଙ୍କର ସିରିଜ୍ ସରିଲା, ତାପରେ ମୁଁ ଗୋଟେ ତା ପ୍ରିଭିୟସ୍ ଇୟର ଗୋଟେ MS ୱାର୍ଡ଼ର କୋଶ୍ଚିନ୍ ଆଣିବି। MS ଏକ୍ସେଲ୍ର କମ୍ପ୍ଲିଟ୍ କୋଶ୍ଚିନ୍ ସରିଲା, ତ ମୁଁ MS ଏକ୍ସେଲ୍ର ଗୋଟେ କମ୍ପ୍ଲିଟ୍ ତାର ଯେଉଁ ପ୍ରିଭିୟସ୍ ଇୟର ପାଟର୍ନ ଆଣିବି। ତ ଆପଣ ବୁଝିପାରିବେ। ତ ଆପଣ ପ୍ରାକ୍ଟିକାଲ ଯେମିତି ଏ ଯେଉଁ ଫଣ୍ଡାମେଣ୍ଟାଲ ଶିଖିଗଲେ ନା, ଯେତେବେଳେ ଆପଣଙ୍କର କୋଶ୍ଚିନ୍ କରିବେ, ଆପଣ ଧଡ଼ାଧଡ଼ ଧଡ଼ାଧଡ଼ ଆପଣ ଶିଖିପାରିବେ, ତାପରେ ଶୀଘ୍ର ବୁଝିପାରିବେ। ଯେତେ ଶୀଘ୍ର ଆପଣ ମାନେ ଏଠି ଫଣ୍ଡାମେଣ୍ଟାଲ ଶିଖୁଛନ୍ତି ନା, ସେତେବେଳେ ଆପଣ କ୍ୟାପଚର୍ କରିପାରିବେ କୋଶ୍ଚିନ୍। ହଁ ସାର୍, ଆମକୁ ଏମିତି ଶିଖେଇଥିଲେ, ଆମେ କୋଶ୍ଚିନ୍ଟାକୁ ଏମିତି ମୋଡ଼ିଫାଇ କରିପାରିବା। ତ ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଣିବି, ଆପଣ ଧୈର୍ଯ୍ୟ ରଖନ୍ତୁ। ଫାଷ୍ଟ ଫଣ୍ଡାମେଣ୍ଟାଲ ଏବଂ ବେସିକ୍ କ୍ଲିୟର ହୋଇଯାଆନ୍ତୁ। ତ ମୁଁ ଆପଣଙ୍କୁ ଛୋଟ ଛୋଟ ଜିନିଷ ଶିଖାଉଛି, କେହି ବି ଏଇ ଜିନିଷ ଶିଖେଇବେ ନାହିଁ ଆପଣଙ୍କୁ। ସେମାନେ ଯେକୌଣସି ଆପଣ ଚ୍ୟାନେଲ୍ ଯିବେ, ସେ ଚ୍ୟାନେଲ୍ କ'ଣ କରିବେ, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ପ୍ରାକ୍ଟିକାଲ ଯାହା ଅଛି ଆପଣ ଶିଖେଇଦେବେ। ବଟ୍ ଏଇ ଛୋଟ ଛୋଟ ଜିନିଷ, ମାଇନର ଜିନିଷ ଆପଣଙ୍କୁ ଶିଖେଇବେ ନାହିଁ। ମୁଁ ଟୋଟାଲ୍ ଗୋଟେ କୋର୍ସ ଆଣିଛି ଆପଣମାନଙ୍କ ପାଇଁ, ଯାହା ବି ଆପଣଙ୍କର ଫ୍ରି, ଆପଣ ଟୋଟାଲି ଫ୍ରିରେ ସବୁକିଛି ଶିଖିପାରିବେ, ବୁଝିପାରୁଥିବେ। ତ ଆପଣ ଟେବୁଲର ସବୁ କାମ ସରିଗଲା, ଟେବୁଲ ଆପଣ ଏଠି ଶିଖିଗଲେ, ଟେବୁଲକୁ କେମିତି ଆପଣ କରିବେ। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆପଣ ଟେବୁଲର ଡିଜାଇନ୍ କେମିତି ଚେଞ୍ଜ କରିବେ, ମୁଁ ଆପଣ ଏଇଟା ବି ଶିଖେଇ ଦେଉଛି। ଟେବୁଲ ଆପଣ ଡିଜାଇନ୍ କେମିତି କରିବେ। ତ ଏଠି ଆପଣ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଏଠି ଆପଣଙ୍କର ଟେବୁଲର ଗୋଟେ ପ୍ଲସ୍ ମାର୍କ ଅଛି। ଏଠି ଦେଖନ୍ତୁ, ଗୋଟେ ଟେବୁଲର ଏଠି ପ୍ଲସ୍ ମାର୍କ ଅଛି। ଦେଖନ୍ତୁ, ଏଠି ଗୋଟେ ଟେବୁଲରେ ଆପଣଙ୍କର ଏଠି ପ୍ଲସ୍ ମାର୍କ ଆସିବ। ମୁଁ ଏଠି ମାଉସ୍ ରଖୁଛି, ଦେଖନ୍ତୁ। ତ ଏଠି ଆପଣଙ୍କର ଟେବୁଲରେ ଗୋଟେ ପ୍ଲସ୍ ମାର୍କ ଆସିବ। ତ ଏଇ ପ୍ଲସ୍ ମାର୍କ ଆପଣ କ'ଣ କରିବେ, ଆପଣ ମାଉସ୍କୁ ଏଠି ରଖିବେ ଜଷ୍ଟ, ଆପଣ କ୍ଲିକ୍ କରିବେନି, ଏଠି ରଖିବେ ଜଷ୍ଟ। ଦେଖନ୍ତୁ, ଏଠି ଆପଣଙ୍କ ମାଉସ୍ର ଲୋଗୋ ବି ଏଠି ପ୍ଲସ୍ ଟାଇପ୍ର ଆସିଲା। ତ ଏଠି ରଖି ଆପଣ କ'ଣ କରିବେ, ଡବଲ୍ କ୍ଲିକ୍ କରିବେ। ତ ଡବଲ୍ କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର ଡିଜାଇନ୍ ଆପଣଙ୍କର ଓପେନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ଡବଲ୍ କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଇ ଟାଇପ୍ର କିଛି ଡିଜାଇନ୍ ଓପେନ୍ ହେଇଯିବ। ଦେଖନ୍ତୁ, ମୁଁ ଏଗେନ୍ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇ ଟାଇପ୍ର ଆପଣ କିଛି ଡିଜାଇନ୍ ଓପେନ୍ ହେଇଯିବ। ତ ଆପଣ କ'ଣ କରିବେ, ଏଇ ଟାଇପ୍ର ଡିଜାଇନ୍ ଆସିଗଲେ ତାପରେ ଆପଣ କ'ଣ କରିବେ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କ ସବୁ ଉପରେ ଡିଜାଇନ୍ ଅଛି। ଦେଖନ୍ତୁ, ଏଠି ମନେକର ଯେଉଁ ଡିଜାଇନ୍ ଆପଣଙ୍କ ଦରକାର, ସେ ଡିଜାଇନ୍ ଆପଣ ପକାଇବେ। ମନେକର ଏଇ ଡିଜାଇନଟା ଆପଣଙ୍କୁ ଦରକାର, କୋଶ୍ଚିନ୍ ବି ପଚାରିଛି, ତ ଆପଣଙ୍କର କୋଶ୍ଚିନ୍ରେ ସେଇ ଟାଇପ୍ର ଡିଜାଇନ୍ ଅଛି, ତ ସେଇ ଟାଇପ୍ର ଆପଣ ଡିଜାଇନ୍ ବି ପକାଇ ପାରିବେ। ତ ନିଜେ ବି ଆପଣଙ୍କର ବ୍ୟବହାର ଯଦି କରୁଛନ୍ତି, କୌଣସି ପ୍ରକାର ଆପଣ ବିଲ୍ କି ଆପଣଙ୍କର କୌଣସି ପ୍ରକାର ଡାଟା ସେଭ୍ କରୁଛନ୍ତି, ଆପଣଙ୍କର ଯେ କୌଣସି ପ୍ରକାର ଡିଜାଇନ୍ ଦରକାର, ସେ ଡିଜାଇନ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ସେ ଡିଜାଇନ୍ ଆପ୍ଲାଏ କଲି, ସେ ଡିଜାଇନ୍ ଆପଣଙ୍କର ଟେବୁଲଟା ଚେଞ୍ଜ ହେଇଗଲା ଅଟୋମେଟିକାଲି। ଦେଖିପାରୁଥିବେ କେମିତି ଆପଣଙ୍କ ଟେବୁଲ୍ ଚେଞ୍ଜ ହେଇଗଲା। ତ ସେ ଡିଜାଇନ୍ ଆପଣ ଏଠି ପକାଇ ପାରିବେ। ତ ଏଇଟା ଆପଣଙ୍କର ବି ପ୍ରାକ୍ଟିକାଲ ଡେ ଟୁ ଡେ, ଯେଉଁ ଆପଣ ଡେ ଟୁ ଡେ ଆପଣଙ୍କର ୱାର୍କ କରୁଛନ୍ତି, ସେ ୱାର୍କକୁ ବି ଦରକାର ପଡ଼ିବ। ଆପଣଙ୍କର କିଛି ରିଲେଟିଭ୍ ଯଦି କିଏ ଆପଣଙ୍କର ସବୁବେଳେ MS Word ହଉ, ଏକ୍ସେଲ୍ ହଉ, ଯଦି ସେ ଶିଖିପାରୁନାହାନ୍ତି, କାମ କରିପାରୁନାହାନ୍ତି, ଆପଣ ଏଇ ଭିଡ଼ିଓକୁ ସେମାନଙ୍କୁ ପଠାନ୍ତୁ, ସେୟାର କରନ୍ତୁ। ଯେତେ ସେୟାର କରିବେ, ସେମାନେ ଆଉ କିଛି ଜିନିଷ ଶିଖିପାରିବେ, ବୁଝିପାରୁଥିବେ। ତ ଏଇଟା ଆପଣଙ୍କର ଗଲା କେମିତି ଟେବୁଲର ଡିଜାଇନ୍ ଚେଞ୍ଜ କରିବେ।
ଦେଖନ୍ତୁ, ଆଉ ଗୋଟେ ମୁଁ ବଢ଼ିଆ ଜିନିଷ ଏଠି ଆପଣଙ୍କୁ ଦେଖେଇବି, ଏଠି ଶିଖେଇବି ବି। ତ ଏଇ ଆପଣଙ୍କ ପାରାଗ୍ରାଫରେ କିଛି ଜିନିଷ ଚେଞ୍ଜେସ୍ ଦେଖିପାରୁଥିବେ। ପ୍ରିଭିୟସଲି ପାରାଗ୍ରାଫରେ ଆପଣଙ୍କର କେମିତି ଥିଲା, ଏଇ ପାରାଗ୍ରାଫରେ ମୁଁ ଏଠି କେମିତି ଚେଞ୍ଜେସ୍ କରିଛି ଦେଖିପାରୁଥିବେ। ଏଠି ଆପଣଙ୍କର ଗୋଟେ ବଡ଼ ଟି ଅଛି, ତାପରେ ଆପଣଙ୍କର ଏଠି ଲାଇନ୍ସ ସବୁ ଷ୍ଟାର୍ଟ ହେଇଛି। ଆପଣଙ୍କର କିଛି ଜିନିଷ ମନେ ପଡ଼ି ମାନେ ମନେ ପଡ଼ୁଥିବ, ଏଇ ଜିନିଷ ମୁଁ କେମିତି ଏଠି କରିଲି। ତ ଆପଣ ସାଧାରଣତଃ ନ୍ୟୁଜ୍ ପେପର ଦେଖୁଥିବେ ନା, ଆପଣଙ୍କର ଏଇସବୁ ଲେଟର, ଆପଣଙ୍କର ଯେଉଁ ଡ୍ରପ୍ କ୍ୟାପ୍ କରାଯାଇଛି, ଆପଣଙ୍କର ସାଧାରଣତଃ ନ୍ୟୁଜ୍ ପେପର ଦେଖିପାରୁଥିବେ, ଗୋଟେ ବଡ଼ ଲେଟର ଥିବ, ତାପରେ ଆପଣଙ୍କର ସେଠି ନ୍ୟୁଜ୍ର ଯେଉଁ ଲେଖାଯାଇଛି, ଆପଣଙ୍କର ନ୍ୟୁଜ୍ ପେପର ଯେଉଁ ଲେଖାଯାଇଥିବ, ସେ ଲେଖା ଆପଣଙ୍କର ଷ୍ଟାର୍ଟ ହେଇଥିବ। ଆପଣ ବେସିକାଲି ନ୍ୟୁଜ୍ ପେପର ଏଇ ଜିନିଷ ସବୁ ଲକ୍ଷ୍ୟ କରିପାରିବେ। ବଟ୍ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ରେ ସେମାନେ ଟ୍ରିକଲି ପକାଇ ଦିଅନ୍ତି ଏଇସବୁ କୋଶ୍ଚିନ୍, ଆପଣ ଡ୍ରପ୍ କ୍ୟାପ୍ କେମିତି ବନେଇବେ। ତ ମୁଁ ଯେମିତି ଏଠି ଟିଟା ବଡ଼ କରିଛି, ଆପଣଙ୍କର ସବୁ ଲାଇନ୍ସ ଆପଣଙ୍କର ବଡ଼ ଅଛି, ସେ ଟି ଟୁ ଷ୍ଟାର୍ଟ ହେଇଛି। ତ ଆପଣ କେମିତି ଏଠି ଡ୍ରପ୍ କ୍ୟାପ୍ ବନେଇବେ? ମୁଁ ଏଠି କ'ଣ କରୁଛି, କଣ୍ଟ୍ରୋଲ ଜେଡ୍ କରିଦେଉଛି, ଯେମିତି ଆପଣଙ୍କର ଥିଲା ସେମିତି କରିଦେଉଛି। ଦେଖନ୍ତୁ, ମୁଁ ଏଠି ଯେମିତି ଥିଲା ସେମିତି ଏଠି କରିଦେଉଛି। ତ କଣ୍ଟ୍ରୋଲ ଜେଡ୍ ଯଦି ଆପଣ କରିବେ, ସବୁକିଛି ଆପଣଙ୍କର ଯେମିତି ଥିଲା ସେମିତି ହେଇଯିବ। ଦେଖନ୍ତୁ, ନର୍ମାଲ ହେଇଗଲା। ମୁଁ ଆପଣଙ୍କୁ ଏଠି ଶିଖେଇବି ଡ୍ରପ୍ କ୍ୟାପ୍ ଆପଣ କେମିତି ପକେଇବେ, ଯେମିତି ଆପଣ ନ୍ୟୁଜ୍ ଲେଟରରେ ଆସେ, ନ୍ୟୁଜ୍ରେ ଆସେ, କାରଣ କୋଶ୍ଚିନ୍ରେ ଆସେ, କୋଶ୍ଚିନ୍ ଆପଣଙ୍କର ଏଇ ଡ୍ରପ୍ କ୍ୟାପ୍ଟା ଆସେ। ଆପଣ ଯଦି OPSC ASO ଯଦି କୋଶ୍ଚିନ୍ ନ ଦେଖିପାରିଲେ, ଆପଣଙ୍କର OSSCରେ ଆସିପାରେ, ଡିଷ୍ଟ୍ରିକ୍ଟ କୋର୍ଟରେ ଆସିପାରେ, ଏକ୍ଜାମିନେସନ୍ ଆସିପାରେ, ନଚେତ ଆପଣଙ୍କର OSSC triple ଯେକୌଣସି ବି ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆସିପାରେ। ତ ବେସିକାଲି ଏବେ ସବୁ ଏକ୍ଜାମିନେସନ୍ ପ୍ରାକ୍ଟିକାଲ ମାଗୁଛି, ତ ଆପଣ ସେଇଟା ଶିଖିଥାନ୍ତୁ। ତ ଏ ଯେଉଁ ଡ୍ରପ୍ କ୍ୟାପ୍, ତ ଡ୍ରପ୍ କ୍ୟାପ୍ କ'ଣ? ଆପଣ ଏ ଯେଉଁ ଡ୍ରପ୍ କ୍ୟାପ୍ ଆପଣଙ୍କର ଏ ଯେଉଁ ନ୍ୟୁଜ୍ ଲେଟର ଷ୍ଟାଇଲ୍ ଆପଣ କେମିତି ଲେଖିବେ? ତ ଡ୍ରପ୍ କ୍ୟାପ୍ ହେଉଛି ଆପଣଙ୍କର ଗୋଟେ ଲେଟର ଏମିତି ବନେଇବେ, ତ ଆପଣଙ୍କର ସେ ଲେଟରଟା ମାନେ ସେଇ ଲାଇନ୍ର ଆପଣଙ୍କର ମାନେ ତିନିଟା ଲାଇନ୍ରୁ ଷ୍ଟାର୍ଟ ହେଇପାରୁଥିବ, ଚାରିଟା ଲାଇନ୍ରୁ ଷ୍ଟାର୍ଟ କରିପାରିବେ। ଯେମିତି ଆପଣଙ୍କ କୋଶ୍ଚିନ୍ ଆସିବ, ସେମିତି ଆପଣ କରିବେ। ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ମନେକର ଆପଣ ଏଇ ଲେଟରର ଫାଷ୍ଟ ଲେଟର, ଏଇ ଲାଇନ୍ର ଫାଷ୍ଟ ଲେଟରଟା ଆପଣ କ'ଣ କରିବାର ଅଛି? ଡ୍ରପ୍ କ୍ୟାପ୍ କରିବାର ଅଛି। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ଏଠି। ତ ଏଇ ଲାଇନ୍ର ଆପଣଙ୍କର ଏଇ ଫାଷ୍ଟ ଲେଟରଟାକୁ ଡ୍ରପ୍ କ୍ୟାପ୍ କରାଇବାର ଅଛି। ତ ଆପଣ କେମିତି କରିବେ? ତ ଏଇ ଲେଟରର ଫାଷ୍ଟ ଲାଇନ୍ରେ ଆପଣ ଲେଟରଟାକୁ ସିଲେକ୍ସନ୍ କରିବେ, ଓନ୍ଲି ସେ ସିଙ୍ଗଲ ଲେଟର ହିଁ ସିଲେକ୍ସନ୍ କରିବେ। ମାନେ ଆମେ ଟିଟାକୁ ଡ୍ରପ୍ କ୍ୟାପ୍ କରିବା ଅଛି, ଆମେ ଟିଟାକୁ ଏଠି ସିଲେକ୍ସନ୍ କରିଲେ, ବୁଝିପାରୁଥିବେ। ଏଠି ଆପଣ ଟିଟାକୁ ସିଲେକ୍ସନ୍ କରିବେ। ତାପରେ କ'ଣ କରିବେ? ଏଠି ଗୋଟେ ଅପସନ୍ ଅଛି, ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ ଆପଣଙ୍କର କ'ଣ କରିବେ? ଏଠି ଗୋଟେ ଦେଖିପାରୁଥିବେ ଡ୍ରପ୍ କ୍ୟାପ୍। ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଠି ଡ୍ରପ୍ କ୍ୟାପ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଡ୍ରପ୍ କ୍ୟାପ୍ ବୋଲି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ତ ଏଠି ମୁଁ ଗୋଟେ ରେଡ୍ ମାର୍କ କରି ଦେଖେଇଦେଲି, ଗୋଟେ ଟେବୁଲ୍ ଭିତରେ ଆପଣ ଏଠି ଡ୍ରପ୍ କ୍ୟାପ୍ ଅଛି। ତ ତାକୁ ଆମେ କ'ଣ କରିବା? ସେଇ ଏଠି ଏଇ ଅପସନ୍ର ଆମେ ଏଇ ଅପସନ୍କୁ କ୍ଲିକ୍ କରିକି ଆମେ ଡ୍ରପ୍ କ୍ୟାପ୍ କରିପାରିବା। ତ କେମିତି କରିବା? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଏଠି ଏଗେନ୍ ଶିଖାଉଛି। ତ ଆପଣ କ'ଣ କଲେ? ଏଇ ଟିଟାକୁ ସିଲେକ୍ସନ୍ କରିଲେ, ଗୋଟେ ହିଁ ଟିଟାକୁ ସିଲେକ୍ସନ୍ କରିବେ। ତାପରେ ଏଠି ଡ୍ରପ୍ କ୍ୟାପ୍କୁ ଯିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ଜଷ୍ଟ ମାଉସ୍ ରଖିଲା ମିନ୍ସ ଆପଣଙ୍କର ଏଠି ଡ୍ରପ୍ କ୍ୟାପ୍ ଏଠି ପଡ଼ିଯିବ। ତ ଏଠି ଆପଣଙ୍କର ତିନିଟା ଲାଇନ୍ସରେ ପଡ଼ିଛି। ଦେଖନ୍ତୁ, ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ଏବଂ ଥାର୍ଡ଼ ଲାଇନ୍ରେ ଆପଣ ଡ୍ରପ୍ କ୍ୟାପ୍ ଏଠି ଇନସର୍ଟ କରାଯାଇଛି। ତ ଆପଣ ଚାହିଁଲେ ପାଞ୍ଚଟା ଲାଇନ୍ କରିପାରିବେ, ଚାରିଟା ଲାଇନ୍ କରିପାରିବେ, ଛଅଟା ଲାଇନ୍ କରିବେ, 10ଟା ଲାଇନ୍ରେ ବି ଆପଣ ପକାଇ ପାରିବେ। କେମିତି ପକାଇବେ? ତ ଆପଣ ଦେଖନ୍ତୁ, ଏଠି ପୁଣି ଏଗେନ୍ ଡ୍ରପ୍ କ୍ୟାପ୍କୁ ଯିବେ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଡ୍ରପ୍ କ୍ୟାପ୍ ଅପସନ୍ ଅଛି। ତ ଏଇ ଡ୍ରପ୍ କ୍ୟାପ୍ ଅପସନ୍ ଆପଣ କ୍ଲିକ୍ କରନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ ଲାଇନ୍ସ ଡ୍ରପ୍। ତ କେତେଟା ଲାଇନ୍ ଆପଣ ଡ୍ରପ୍ କରିବେ? ଦେଖନ୍ତୁ, ଏଠି ମୁଁ ଚାରି ପକାଇବି, ସେ ଚାରି ଲାଇନ୍କୁ ପଳେଇବ। ଦେଖନ୍ତୁ, ଏଠି ମୁଁ ଚାରି ପକାଇବି, ଓକେ କରିଦେବି। ଦେଖନ୍ତୁ, ସେ ଚାରି ଲାଇନ୍ ଆପଣଙ୍କର ରହିଲା, 1, 2, 3, 4। ଦେଖିପାରୁଥିବେ, ସେ ଚାରି ଲାଇନ୍କୁ ପଳେଇଲା। ଆପଣ ଯେତେଟା ଲାଇନ୍ ଚାହିଁବେ, ସେତେଟା ଲାଇନ୍ ଆପଣ ଡ୍ରପ୍ କ୍ୟାପ୍ ପକାଇ ପାରିବେ। ତ ଏଇଟା ଆପଣଙ୍କର ବୁଝିପାରୁଥିବେ, ଏଇଟା ଆପଣଙ୍କର କୋଶ୍ଚିନ୍ ଆସୁଛି। ଆପଣଙ୍କର ଏସ୍ ଏକ୍ଜାମିନେସନ୍ ଆସିପାରେ କି ନ ଆସିପାରେ ମୁଁ କହିପାରିବିନି, ବଟ୍ କୋଶ୍ଚିନ୍ ଆସୁଛି। ଆପଣ ନ୍ୟୁଜ୍ ଷ୍ଟାଇଲ୍ରେ ଆପଣ କେମିତି ଡ୍ରପ୍ କ୍ୟାପ୍ ପକାଇବେ ଏବଂ ତାକୁ ପାରାଗ୍ରାଫ ଆପଣ ଡିଜାଇନ୍ ଚେଞ୍ଜ କରିପାରିବେ, ବୁଝିପାରୁଥିବେ। ତ ଏଥର ଆପଣଙ୍କର ଶିଖିଗଲେ ନା ଡ୍ରପ୍ କ୍ୟାପ୍ କେମିତି ଏଠି ବନେଇବେ, ହେଇଗଲା। ତ ଗୋଟେ ଜିନିଷ ଆପଣଙ୍କର ଏବେ ଅଲରେଡ଼ି କ୍ଲିୟର ହେଇଗଲା। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖେଇବା, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଶିଖେଇବି ଏଠି। ତ ଦେଖନ୍ତୁ, ଇନସର୍ଟର ଆପଣଙ୍କର ଏଠି ଟେବୁଲ୍ ଶିଖିଗଲେ, ଡ୍ରପ୍ କ୍ୟାପ୍ ଶିଖିଗଲେ। ତ ଏବେ ଆମେ ଦେଖିବା ଆପଣଙ୍କର ଗୋଟେ ପିକ୍ଚର କେମିତି ଏଠି ଇନସର୍ଟ କରିବେ, ନଚେତ ଆପଣଙ୍କର ଏଠି ଚାର୍ଟ ଅଛି, ଆପଣଙ୍କର ସେପ୍ ଅଛି, କିଛି ସେପ୍ ଏଠି ଇନସର୍ଟ କରିବେ। ସେପ୍ସ ମାନେ ଯେଉଁଟାକି ଆପଣଙ୍କର ସ୍କୋୟାର ହେଉ, ଆପଣଙ୍କର ଲାଇନ୍ସ ହେଉ, ସେଇଟା କେମିତି ଇନସର୍ଟ କରିବେ। ତ ଆପଣଙ୍କର ଚାର୍ଟ ଯେଉଁ ଆପଣଙ୍କର ପାଇ ଚାର୍ଟ ଥାଏ ଆପଣଙ୍କର କି ବାର ଗ୍ରାଫ୍ ଥାଏ, ସେଇ ଗ୍ରାଫ୍ ଆପଣ କେମିତି ଏଠି ଇନସର୍ଟ କରିବେ, ସେଇ ଜିନିଷ ଆପଣଙ୍କୁ ଶିଖେଇବି। ତ ଆପଣଙ୍କର ଏଠି ଇନସର୍ଟ କଲମକୁ ଯିବେ, ଦେଖିପାରୁଥିବେ ମୁଁ ଏଠି କ୍ଲିୟରଲି ଆପଣଙ୍କର ଏଠି ଭିଜିବୁଲ୍ କରିଦେଲି। ତ ଇନସର୍ଟରେ ଆପଣ କ'ଣ କରିବା? ଫାର୍ଷ୍ଟ ଆମେ କ'ଣ କରିବା? ଏବେ ଗୋଟେ ଚାର୍ଟ ଇନସର୍ଟ କରିବା। ତ ଆପଣଙ୍କର କୋଶ୍ଚିନ୍ ଆସିଥାଏ ଚାର୍ଟ ଇନସର୍ଟ କରିବା ପାଇଁ। ତାକୁ ଚାର୍ଟ ଇନସର୍ଟ କରି ଆପଣ ତାକୁ କ'ଣ କରିବେ, କିଛି ଡାଟା ଚେଞ୍ଜେସ୍ କରିବା ପାଇଁ। ତ ଆମେ ଓନ୍ଲି ଏଠି ଚାର୍ଟ କେମିତି ଆପଣ ଇନସର୍ଟ କରିପାରିବେ, ଏଠି ମୁଁ ଆପଣଙ୍କୁ ଶିଖେଇବି। ତ ଦେଖନ୍ତୁ, ଆପଣ କ'ଣ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ଏଠି ଇନସର୍ଟକୁ ଯିବେ। ଇନସର୍ଟକୁ ଗଲା ପରେ ଆପଣ କ'ଣ କରିବେ? ଏଠି ଚାର୍ଟ ଅଛି, ଦେଖିପାରୁଥିବେ, ଏଠି ଚାର୍ଟରେ କ୍ଲିକ୍ କରିବେ। ତ ତାପରକୁ ଆପଣ କ'ଣ ସିଲେକ୍ସନ୍, ଗୋଟେ ଜାଗା ଆପଣ ସିଲେକ୍ସନ୍ କରିବେ ନା ସେଇ ଜାଗାରେ ଆମେ ଏଠି ଚାର୍ଟ ଓପେନ୍ କରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପେଜ୍, ଏଇଟା ଆପଣଙ୍କର MS ୱାର୍ଡ଼ର ଗୋଟେ ପେଜ୍। ତ ଏଇ ପେଜ୍ରେ ଆମେ କ'ଣ କରିବା? ଗୋଟେ ଚାର୍ଟକୁ ଓପେନ୍ କରିବା। ତ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ମିନ୍ସ ଆପଣଙ୍କର ଏଠି ଯିବେ, ତାପରେ ଆପଣ ଇନସର୍ଟକୁ ଯିବେ। ଇନସର୍ଟକୁ ଯାଇକି ଆପଣ ଚାର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଏଠି ଚାର୍ଟ ଦେଖିବାକୁ ମିଳିବ। ତ ଆପଣଙ୍କର କଲମ ଗ୍ରାଫ୍ ଅଛି, ତାପରେ ଲାଇନ୍ ଚାର୍ଟ ଅଛି, ପାଇ ଚାର୍ଟ ଅଛି। ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ଅପସନ୍ ଅଛି, ବାର ଗ୍ରାଫ୍ ଅଛି, ଏରିଆ ଚାର୍ଟ ଅଛି, XY ସ୍କାଟର ଚାର୍ଟ ଅଛି, ଷ୍ଟକ୍ ଚାର୍ଟ ଅଛି, ଆପଣଙ୍କ ସର୍ଫେସ୍ ଚାର୍ଟ ଅଛି, ରାଡର ଚାର୍ଟ ଅଛି, କମ୍ବୋ ଚାର୍ଟ ଅଛି। ଆପଣଙ୍କର କମ୍ବୋ ବି ଆପଣ ୟୁଜ୍ କରିପାରିବେ। ମାନେ ଆମେ କ'ଣ କରିବା, ଏବେ ଗୋଟେ ଏଠି ପାଇ ଚାର୍ଟ ଗୋଟେ ଇନସର୍ଟ କରିବା। ଆପଣଙ୍କର ଦେଖିପାରୁଥିବେ, ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସିଥାଏ। ପାଇ ଚାର୍ଟ ଗୋଟେ ଇନସର୍ଟ କରିବା ଆମେ ଏଠି। ଆପଣ କ'ଣ କରିବେ, ଏଠି ପାଇ ଚାର୍ଟକୁ ଯିବେ। ଏଠି ଆପଣ କ'ଣ କରିବେ, ସେପ୍ ସିଲେକ୍ସନ୍ କରିବେ, କେଉଁ ସେପ୍ରେ ଆପଣ ଇନସର୍ଟ କରିବେ। ଆମେ ନର୍ମାଲି ଆପଣ ଡେଫଲ୍ଟ ସେଟ୍ ଯେଉଁ ଅଛି, ସେ ଡେଫଲ୍ଟରେ ଆମେ ଇନସର୍ଟ କରିବା। ତ ଆପଣ ଓକେ କରିଦେବେ। ଦେଖନ୍ତୁ, ଆପଣଙ୍କର ଗୋଟେ ପାଇ ଚାର୍ଟ ଏଠି ଓପେନ୍ ହେଇଗଲା। ଦେଖିପାରୁଥିବେ, ଏଠି ଆପଣଙ୍କର ପାଇ ଚାର୍ଟ ଗୋଟେ ଓପେନ୍ ହେଇଗଲା। ଯାହା ସହିତ କ'ଣ ହେଲା, ଗୋଟେ ଆପଣ ଦେଖିପାରୁଥିବେ ତାର ଏକ୍ସେଲ୍ ସିଟ୍ ଗୋଟେ ଓପେନ୍ ହେଲା। ତ ଆପଣ ଏକ୍ସେଲ୍ ସିଟ୍ ଏଇଟା କ'ଣ ପାଇଁ ଓପେନ୍ ହେଲା ନା, ଆପଣଙ୍କର ପାଇ ଚାର୍ଟରେ କିଛି ଭ୍ୟାଲୁ ଥାଏ। ମନେକର ଏଇଟା ଆପଣଙ୍କର 50%, ଏଇଟା ଟୋଟାଲ୍ ହେଉଛି ଆପଣଙ୍କର 100%, ଯେଉଁଟାକି 360 ଡିଗ୍ରୀ ଥାଏ। ତ 360 ଡିଗ୍ରୀ 100%ରେ ମନେକର ଏଇଟା ଆପଣଙ୍କର ମନେକର ହେଉଛି ଗହମ, ମନେକର ହେଉଛି ରାଇସ୍, ଏଇଟା ଆପଣଙ୍କର ହେଉଛି ଆପଣଙ୍କର ସୁଗାର, ଏମିତି ଆପଣଙ୍କର ପାଞ୍ଚ ଛଅଟା ଆଇଟମ୍ ଥାଏ। ତ ସେ ଆଇଟମ୍ରେ ମନେକର ଏଇଟା ହେଉଛି, ଇଏ ହେଉଛି 50%, ଇଏ ହେଉଛି 25%, ଇଏ ହେଉଛି 30%, ଇଏ ହେଉଛି ଆପଣଙ୍କର 95%, ଏମିତି ହେଇକି 100% ଥାଏ। ତ ମନେକର କିଛି ଭ୍ୟାଲୁ ଦେଇଥିବ, ସେ ଭ୍ୟାଲୁ ଆପଣ ପୁଟଅପ୍ କରିକି ଏଠି ଆପଣଙ୍କର 100%କୁ ସଜେଇବେ। କେମିତି ସଜେଇବେ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଏଠି ଚେଞ୍ଜେସ୍ କରିବି। ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି, ଆପଣ ଏଠି କ୍ଲିକ୍ କଲେ ମିନ୍ସ ଆପଣ ମନେକର ଏଇଟା କଟି ଯାଇଥିବ, ମାନେ ଆପଣଙ୍କର ଏଇଟା ଡାଟା କେମିତି ପୁଟଅପ୍ କରିବେ? ତ ଏଠି ଆପଣଙ୍କର ଜଷ୍ଟ ଡବଲ୍ କ୍ଲିକ୍ କରିବେ। ଯଦି ଡବଲ୍ କ୍ଲିକ୍ କଲା ସହିତ ନ ହେଲା, ଆପଣ କ'ଣ କରିବେ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଡ଼ିଟ୍ ଡାଟା ଅଛି। ଦେଖନ୍ତୁ, ଏଡ଼ିଟ୍ ଡାଟାକୁ ଯିବେ, ଆପଣଙ୍କର ଏଡ଼ିଟ୍ ଡାଟାରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଡ଼ିଟ୍ ଡାଟା କ୍ଲିକ୍ କଲା ମାନେ ଆପଣଙ୍କର ଏଇସବୁ ଜିନିଷ ଓପେନ୍ ହେଇଗଲା। ତ ଆମେ କ'ଣ କରିବା, ଏଠି ଚେଞ୍ଜେସ୍ କରିବା। ଦେଖିପାରୁଥିବେ, ଆପଣଙ୍କର ଏଠି ଫାର୍ଷ୍ଟ କ୍ୱାର୍ଟର ଅଛି, ସେକେଣ୍ଡ କ୍ୱାର୍ଟର ଅଛି, ଥାର୍ଡ଼ କ୍ୱାର୍ଟର ଅଛି, ଫୋର୍ଥ କ୍ୱାର୍ଟର ଅଛି। ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟ କ୍ୱାର୍ଟର ଆପଣଙ୍କର ଏଇ କଲର୍ ଅଛି, ସେକେଣ୍ଡ କ୍ୱାର୍ଟର ଏଇ କଲର୍ ଅଛି। ଦେଖିପାରୁଥିବେ, ସେକେଣ୍ଡ କ୍ୱାର୍ଟର ଏଇ କଲର୍ ଅଛି, ଥାର୍ଡ଼ କ୍ୱାର୍ଟର ଆପଣଙ୍କର ଏଇ କଲର୍ ଅଛି, ଫୋର୍ଥ କ୍ୱାର୍ଟର ଏଇ କଲର୍ ଅଛି। ତ ଆପଣଙ୍କ କଲର୍ ବି ଅଛି, ଡିଫରେଣ୍ଟ କ୍ୱାର୍ଟର ଡିଫରେଣ୍ଟ କଲର୍ ଅଛି। ଆମେ କ'ଣ କରିବା, ଏଠି କ୍ୱାର୍ଟର ଚେଞ୍ଜ କରିକି ଆମେ କ'ଣ କରିବା, ଏଠି ସୁଗାର ଲେଖିବା। ତ ଏଠି ଆମେ କ୍ୱାର୍ଟରକୁ ଚେଞ୍ଜ କରିବା, ଏଠି ଲେଖିବା ଆମେ ସୁଗାର। ତାପରେ ଆପଣଙ୍କର ଆସିବ ସୁଗାର ପରେ ତଳେ ଆପଣଙ୍କର ରହିବ ରାଇସ୍। ଠିକ୍ ଅଛି, ଆପଣ ଏଠି ଡବଲ୍ କ୍ଲିକ୍ କରିକି ଆପଣ ସବୁ ଡାଟା ଚେଞ୍ଜ କରିପାରିବେ। ରାଇସ୍, ଠିକ୍ ଅଛି। ତ ଆମେ ତଳେ କ'ଣ କଲେ, ଏଠି କ'ଣ କଲେ, ଏଠି ରାଇସ୍ ଲେଖି ସାରିଛେ। ରାଇସ୍ ଆପଣ ଲେଖି ସାରିଲା ପରେ ଆପଣ କ'ଣ କରିବେ, ଏଠି ଲେଖିବା ପେଟ୍ରୋଲ। ପେଟ୍ରୋଲ ଲେଖିଲେ, ଠିକ୍ ଅଛି। ଏଠି ଆପଣ ଲେଖିବେ ଡିଜେଲ। ଡିଜେଲ ଲେଖିଲେ। ଦେଖନ୍ତୁ, ଏଠି ମୁଁ ଯାହା ବି ପୁଟଅପ୍ କଲି, ଏଠି ଆପଣଙ୍କର ଚେଞ୍ଜେସ୍ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର ଟାଇପ୍ 1 ଥିଲା ସୁଗାର ହେଇଗଲା, ଟାଇପ୍ 2 ଥିଲା ରାଇସ୍ ହେଇଗଲା, ଟାଇପ୍ 3 ଥିଲା ପେଟ୍ରୋଲ ହେଇଗଲା, ଟାଇପ୍ ଆପଣଙ୍କର ଟାଇପ୍ 4 ଥିଲା ଆପଣଙ୍କର ଡିଜେଲ, ଏଠି ଚେଞ୍ଜ ହେଇଗଲା। ତ ଆପଣ ଏଠି ଯାହା ଚେଞ୍ଜେସ୍ କରିବା କଥା ଚେଞ୍ଜେସ୍ କରିସାରିଲେ, ମାନେ ଆପଣ ଏଇ ଭ୍ୟାଲୁକୁ ଚେଞ୍ଜେସ୍ କରିବ ନା, ଆପଣ କ'ଣ କରିବେ, ଏଟାକୁ କରିବେ ଟୋଟାଲ୍ ହେଉଛି 100%, ତ ଆପଣ ଏଟାକୁ କରିବେ ଆପଣଙ୍କର 40%। ତାପରେ ଆପଣଙ୍କର ଏଠି ପକାଇବେ 30% ପକାଇଲେ, ତ ଆପଣ 40, 30, 70 ହେଇଗଲା। ତାପରେ ଆପଣଙ୍କର ଏଠି ଆପଣ ପକାଇବେ 20, ଏଠି ଆପଣଙ୍କର ପକାଇବେ 40, 30, 70, ଆପଣଙ୍କର 20 କେତେ 90, ଏଠି ଆପଣଙ୍କର 10 ପକାଇବେ। ଦେଖନ୍ତୁ, ଆପଣଙ୍କ ଏଠି ପକାଇବେ ମିନ୍ସ, ପକାଇଲା ମିନ୍ସ ଆପଣଙ୍କର ସବୁ ଭ୍ୟାଲୁ ଏଠି ଚେଞ୍ଜେସ୍ ହେଇଗଲା। ଆପଣଙ୍କର ପ୍ରିଭିୟସ୍ ଆପଣଙ୍କର ଟେବୁଲ୍ ଯାହା ଥିଲା, ଆପଣଙ୍କର ଏଠି ଚେଞ୍ଜେସ୍ ହେଇକି ଆପଣଙ୍କର ଏଇ ଟାଇପ୍ର କିଛି ସେଲ୍ସ ଦେଖାଗଲା। ତ ଆପଣଙ୍କର ମନେକର ଏଇ ଟାଇପ୍ର କିଛି କୋଶ୍ଚିନ୍ ଥାଏ, ଆପଣ ଏଇ ଟାଇପ୍ର ହିଁ ତାକୁ ସଲ୍ୟୁସନ୍ କରିପାରିବେ। କେମିତି ଆପଣଙ୍କ ବାର ଗ୍ରାଫ୍ ହଉ, ଆପଣଙ୍କର ପାଇ ଚାର୍ଟ ହଉ, ତ ଏମିତି ସେମ୍ ଟୁ ସେମ୍ ଆପଣଙ୍କର ବାର ଗ୍ରାଫ୍ ହଉ କି ଆପଣଙ୍କର ଅନ୍ୟ କୌଣସି ଗ୍ରାଫ୍ ହଉ, ତ ସେଟାକୁ ଆପଣ ଚେଞ୍ଜ କରିକି ଏଇ ଟାଇପ୍ର ଆପଣ ଆପ୍ଲାଇ କରିପାରିବେ। ତ ବହୁତ ସହଜ ଉପାୟରେ ଆପଣ କରିପାରିଲେ। ତ ମୁଁ ଏଇଟା ଆପଣଙ୍କୁ ଶିଖେଇବାର ଥିଲା, ଏଠି ଶିଖେଇ ସାରିଲି। ତାପରେ ଆମେ କ'ଣ କରିବା, ଏଠି ସେପ୍ସ କେମିତି ଆଡ଼୍ କରିବେ। ଦେଖନ୍ତୁ, ଏଠି ସେପ୍ସ ବୋଲି ଗୋଟେ ଅପସନ୍ ଅଛି। ସେପ୍ସ ଆପଣ ଅପସନ୍ କ୍ଲିକ୍ କରିବେ। ତ ମାନେ ଗୋଟେ ଏଠି ଗୋଟେ ସ୍କୋୟାରରେ ଗୋଟେ ସେପ୍ ଆମେ ଏଠି ଇନସର୍ଟ କରିବାର ଅଛି। ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ସ୍କୋୟାରରେ ଏଠି ସେପ୍ ଗୋଟେ ଓପେନ୍ ମାନେ ଇନସର୍ଟ କରିଦେବି। ଏଠି ଆପଣଙ୍କର ସେପ୍ଟା ଓପେନ୍ ହେଇଯିବ, ଗୋଟେ ଇନସର୍ଟ ହେଇଯିବ। ତ ଏଇ ସେପ୍ର ଡିଜାଇନ୍ ଆପଣ କେମିତି ଚେଞ୍ଜ କରିବେ? ଏଠି ଆପଣଙ୍କର କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ରୋ ଅଛି। ଏଇ ଆପଣଙ୍କର ଗୋଟେ ରୋ ଦେଖିପାରୁଥିବେ। ଏଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ରୋ ଅଛି। ଏଇ ରୋର ଆପଣ କ୍ଲିକ୍ କରିବେ। ତ ଏଠି ଆପଣ କ୍ଲିକ୍ କରିବେ, ଫାଷ୍ଟ ଆପଣ ଏଇ ସେପ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଏଇ ସେପ୍ରେ କ୍ଲିକ୍ କରିବେ, ତାପରେ ଆପଣ ତାର ଏଠି କ୍ଲିକ୍ କରିବେ, ତାପରେ ଆପଣ ଡିଜାଇନ୍ ତାର ଚେଞ୍ଜ କରିବେ। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ, ତାର ଡିଜାଇନ୍ ଏଠି ଚେଞ୍ଜ ହେଇଯିବ। ତ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ପଛରେ କିଛି ଲେଖା ଅଛି। ସେଇ ଲେଖାକୁ ଆପଣ କେମିତି ଦେଖେଇବେ? ଆପଣଙ୍କର ମନେକର ସେପ୍ ଉପରେ ତା ଏଇଟା ମାନେ ସେପ୍ ତା ଉପରେ ରହିଯାଉଛି, ସେପ୍ ତଳେ ଲେଖା ଯାକ ରହିଯାଉଛି। ତ ଆପଣ କ'ଣ କରିବେ, ସିମ୍ପଲ୍ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଆପଣ କ'ଣ କରିବେ, ଏଠି ଦେଖନ୍ତୁ, ରାଇଟ୍ କ୍ଲିକ୍ କରିକି ଆପଣଙ୍କର ଏଠି ତଳକୁ ଆସିବେ, ସେଣ୍ଡ ଟୁ ଆପଣଙ୍କର ବ୍ୟାକ୍ ଅଛି, ସେଣ୍ଡ ଟୁ ଫ୍ରଣ୍ଟ ଅଛି। ତ ଏଠି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ସେଣ୍ଡ ଟୁ ବ୍ୟାକ୍ କଲା ମିନ୍ସ, ଯଦି ସେଣ୍ଡ ଟୁ ବ୍ୟାକ୍ କଲା ମିନ୍ସ ଆପଣଙ୍କର ଯଦି କିଛି ଆପଣଙ୍କର ସେ ଯେଉଁ ଯାହା ବି ତା ପଛରେ ଯଦି ୱାର୍ଡ଼ ଥିଲା, ତାହା ଯଦି ଭିଜିବୁଲ୍ ହେଉନି, ତ ଆପଣ ଏଗେନ୍ ରାଇଟ୍ କ୍ଲିକ୍ କରିବେ। ତ ଏଠି ଆପଣ କ'ଣ କରିବେ, ସେଣ୍ଡ ଟୁ ଏଠି ଦେଖିବେ ସେଣ୍ଡ ବିହାଇଣ୍ଡ ଟେକ୍ସଟ। ତ ଆପଣ କ'ଣ କରିବେ, ଯେଉଁ ଟେକ୍ସଟ ଅଛି, ଟେକ୍ସଟ ପଛକୁ ସେ ଟେବୁଲଟା ଯିବ ବୋଲି ଆମେ ଏଠି କ୍ଲିକ୍ କରିଦେବା। ଦେଖନ୍ତୁ, ଆପଣ ସବୁ ଜାଗା ଟେକ୍ସଟ ଏଠି ପଳେଇ ଆସିଲା, ଦେଖିପାରୁଥିବେ। ସେଣ୍ଡ ଟୁ ବ୍ୟାକ୍ ଯଦି ଆପଣ କରିବେ, ସେଟା ଯଦି ଚେଞ୍ଜେସ୍ ନ ହେଲା କିଛି, ଆପଣ ସେଣ୍ଡ ଟୁ ଏଠି ରାଇଟ୍ କ୍ଲିକ୍ କରିବେ, ସେଣ୍ଡ ଟୁ ଆପଣ ଦେଖିପାରୁଥିବେ, ସେଣ୍ଡ ଟୁ ଆପଣଙ୍କର ବିହାଇଣ୍ଡ the text କରିଦେବେ। ତ ସବୁ କିଛି ଟେକ୍ସଟ ସେଇ ଟେବୁଲ ଭିତରେ ଆପଣଙ୍କର ଆସିଯିବ, ଯେମିତି ଆପଣଙ୍କର ଟେବୁଲ ଇନସର୍ଟ କରିବାର ଅଛି। ତ ସେ ଟେବୁଲଟା ଆପଣ ଯଦି ବଢ଼େଇବାର ଅଛି, ଟେବୁଲକୁ କ'ଣ କରିବେ ଆପଣ? ଏଠି ଆପଣଙ୍କର ଗୋଟେ ଅପସନ୍ ଥାଏ। ଦେଖନ୍ତୁ, ଟେବୁଲକୁ ଆପଣ ଯଦି ବଢ଼େଇବାର ଅଛି, ଏଠି ଆପଣ ଦେଖିପାରୁଥିବେ, ଟେବୁଲଟା ଆପଣ କ୍ଲିକ୍ କରିବେ ଟେବୁଲ ଉପରେ। ତ ଏଠି ଆପଣଙ୍କର ଯଦି ଟାଣିକି ତାକୁ ଆପଣ ବଢ଼େଇ ପାରିବେ। ଦେଖନ୍ତୁ, ଏଠି ଆପଣ ସ୍କୋୟାରକୁ ଟାଣିକି ଆପଣ ବଢ଼େଇ ପାରିବେ, ଆପଣ ଏ ତଳକୁ ଟାଣିକି ବି ବଢ଼େଇ ପାରିବେ। ଯେକୌଣସି ଆପଣ ଟେବୁଲକୁ ଯେମିତି ଆପଣ ସେପ୍ରେ କରିପାରିବେ, ଛୋଟ କରିପାରିବେ, ବଡ଼ କରିପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ଛୋଟ ଛୋଟ ବକ୍ସ ଆସୁଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଛୋଟ ଛୋଟ ଗୋଟେ ବକ୍ସ ଆସୁଛି। ଏଇ ବକ୍ସରେ ଆପଣ କ୍ଲିକ୍ କରିକି ସେଇ ଟେବୁଲକୁ ଛୋଟ, ବଡ଼ ଏବଂ ବଡ଼ ସାନ ବି କରିପାରିବେ। ତ ଟେବୁଲ ବଦଳରେ ଆପଣ ଅନ୍ୟ କୌଣସି ଜିନିଷ ବି ଇନସର୍ଟ କରିପାରିବେ। ଲାଇକ୍ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କ ଇନସର୍ଟକୁ ଯିବେ। ତ ଇନସର୍ଟକୁ ଗଲା ପରେ ଆପଣଙ୍କର ଟେବୁଲ ବଦଳରେ ବି ଆପଣଙ୍କର ଏନି ଆପଣଙ୍କର ଲାଇନ୍ସ ହେଉ, ଆପଣଙ୍କର ଏ ଯେଉଁ ମାନେ ଆପଣଙ୍କର ବ୍ରାକେଟ୍ ହେଉ କି ଆପଣଙ୍କର ଅନ୍ୟ କିଛି ଯାହା ବି ଆପଣଙ୍କର ଏଠି ଦେଖିପାରୁଥିବେ, ସବୁ କିଛି ଜିନିଷକୁ ଆପଣ ଏଠି ଇନସର୍ଟ କରିପାରିବେ। ଦେଖିପାରୁଥିବେ, ଏଠି ଗୋଟେ ଏରୋ କି ଇନସର୍ଟ କରିପାରିବେ। ଏଠି ଆପଣ କ୍ଲିକ୍ କରିବେ, ତାପରେ ଆପଣ ଏଠି ଟାଣିବେ। ଦେଖନ୍ତୁ, ଗୋଟେ ଏରୋ କି ଏଠି ଇନସର୍ଟ ହେଇଯିବ। ଏଇଟାକୁ ଆପଣ ଯେମିତି ଧରିକି ଆପଣ ଯେଉଁଠି ଜାଗା ଚାହିଁବେ, ସେଇ ଜାଗାରେ ଆପଣ ରଖିପାରିବେ। ଛୋଟ ଚାହିଁଲେ ଛୋଟ କରିପାରିବେ, ବଡ଼ ଚାହିଁଲେ ଆପଣ ବଡ଼ କରିପାରିବେ। ତ ଏଇଟା ଆପଣଙ୍କର ମେ ବି କୋଶ୍ଚିନ୍ରେ ନ ଆସିପାରେ, ବଟ୍ ଆପଣ ଶିଖିଥାନ୍ତୁ। ବହୁତ ଜିନିଷ ଆପଣଙ୍କୁ ଶିଖିବା ମିଳେ, ତ ଆପଣ ଶିଖିଥାନ୍ତୁ। ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ୟୁଜ୍ ହେବ, ତ ଆପଣ ଏଇଟା ଶିଖିଥାନ୍ତୁ, ଯେମିତି ହେଲେ ଆପଣ ବହୁତ କାମରେ ଆସିବ। ତାପରେ ଆପଣଙ୍କର କୁହାଯାଇଥିବ ହେଡ଼ର ହଉ କି ଫୁଟର ହଉ, ମାନେ ପେଜ୍ ଉପରେ କି ପେଜ୍ ତଳେ ଆପଣ କ'ଣ କରିବେ, ପେଜ୍ ନମ୍ବର କରିବେ। ତ ପେଜ୍କୁ ନମ୍ବର କେମିତି କରିବେ? ତ ପେଜ୍କୁ ନମ୍ବର କରିବା ପାଇଁ ଆପଣ କ'ଣ କରିବେ, ଏଠି ହେଡ଼ର ଏବଂ ଫୁଟରର ୟୁଜ୍ କରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ, ଏଠି ଦେଖିପାରୁଥିବେ, ପେଜ୍ ଇନସର୍ଟକୁ ଯିବେ। ଇନସର୍ଟକୁ ଯାଇ ଆପଣ କ'ଣ କରିବେ, ଏଠି ହେଡ଼ର ଥିବ, ଏଠି ଫୁଟର ଥିବ। ତ ଏଠି ହେଡ଼ରରେ କ୍ଲିକ୍ କରିବେ। ହେଡ଼ରରେ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଓପେନ୍ ହେଇଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର କିଛି ଓପେନ୍ ହେଲା। ମନେକର ଆପଣଙ୍କର କିଛି ଜିନିଷ ଲେଖିବାର ଅଛି ହେଡ଼ର, ତ ଆପଣ ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ମାନେ ମୁଁ ଏଠି ଲେଖିବି OPSC ASO, ଦେଖିପାରୁଥିବେ OPSC ASO exam. ତ ଏଇଟା ମୁଁ ଏଇ ଯେଉଁ ଜିନିଷ ଦେଖିପାରିଲେ, ମୁଁ ଏଇ ଗୋଟେ ପେଜ୍ ଲେଖିଲେ ମିନ୍ସ ଆପଣଙ୍କର ସବୁ ପେଜ୍ରେ ସେ ଅଟୋମେଟିକାଲି ପଡ଼ିଯିବ। ଦେଖନ୍ତୁ, ମୁଁ ଏଇ ଜିନିଷ ଗୋଟେ ଜିନିଷ ଦେଖିଲେ ମିନ୍ସ ଆପଣଙ୍କର ସବୁ ପେଜ୍ରେ ସେ ଅଟୋମେଟିକାଲି ପଡ଼ିଯିବ। ତ ଏଇଟା ଆମେ ହେଡ଼ରରେ ଲେଖିଲେ। ତ ହେଡ଼ର ଜିନିଷକୁ ଆପଣ ଏଠି ସେଟଅପ୍ କରିପାରିବେ। ଆପଣ ଯଦି ଲେନ୍ଥ କମେଇବାର ଅଛି, ଲେନ୍ଥ କମେଇ ପାରିବେ, ଲେନ୍ଥ ବଢ଼େଇବାର ଅଛି, ଲେନ୍ଥ ବଢ଼େଇ ପାରିବେ। ଆପଣ ଯେମିତି ଚାହିଁବେ ସେମିତି ଆପଣ ସେଟଅପ୍ କରିପାରିବେ। ତ ଇଏ ହେଉଛି ଆପଣଙ୍କର ହେଡ଼ର ସେକ୍ସନ୍। ହେଡ଼ର ସେକ୍ସନ୍ ଆପଣ ଗୋଟେରେ ଯେମିତି ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ସବୁ ପେଜ୍ରେ ଅଟୋମେଟିକାଲି ସେ ପଡ଼ିଯିବ, ବୁଝିପାରୁଥିବେ। ତାପରେ ଆମେ କ'ଣ କରିବା, ଏଠି ଫୁଟରକୁ ଯିବା। ଫୁଟର ମିନ୍ ଫୁଟର ଆମେ କ'ଣ କରିବା, ଏଠି ପେଜ୍ ନମ୍ବର ଆଡ଼୍ କରିବା, ମାନେ 1, 2, 3, 4, 5। ଆମର ପେଜ୍ ନମ୍ବର ଆପଣ କ'ଣ କରିବେ, ୱାନ୍ ବାଇ ୱାନ୍ ଆପଣ ଟାଇପ୍ କରିବା ଆବଶ୍ୟକ ନୁହେଁ। ସିମ୍ପଲ୍ ଗୋଟେ ଅପସନ୍ ମାରିବେ, ଗୋଟେ କ୍ଲିକ୍ କରିବେ, ଆପଣଙ୍କର ସବୁ କିଛି ପେଜ୍ ନମ୍ବର ଅଟୋମେଟିକାଲି ସେ 1, 2, 3, 4 ହେଇ ସଜେଇକି ପଡ଼ିଯିବ। ତ ସେଇଟା କେମିତି ଆମର କରିବେ? ତ ଏଠି ଇନସର୍ଟକୁ ଯିବେ। ଇନସର୍ଟକୁ ଯାଇ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଫୁଟରକୁ ଯିବେ। ତ ଏଠି ଆମର ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ଦେଖିପାରୁଥିବେ ପେଜ୍ 1 ଅଛି, ଏଠି ଆପଣଙ୍କର ବି ପେଜ୍ 1 ଅଛି, ଏଠି ଆପଣଙ୍କର ବି ପେଜ୍ ଏଇ ଟାଇପ୍ର ଅଛି। କିଛି ଡିଜାଇନ୍ ଥାଏ, ସେ ଡିଜାଇନ୍କୁ ଆମେ ଏଠି ଇନସର୍ଟ କରିବା। ମନେକର ମୁଁ ଗୋଟେ ଡିଜାଇନ୍ ନେବି ନା, ଏଇ ଟାଇପ୍ର କିଛି ଡିଜାଇନ୍ ନେବି, ପେଜ୍ 1। ତ ଏଠି ମୁଁ କ୍ଲିକ୍ କରିବି, ଦେଖନ୍ତୁ ଆପଣଙ୍କର ଏଠି ପେଜ୍ 1 ହେଇଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଟିକେ ସେଟ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିପାରୁଥିବେ ପେଜ୍ 1 ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ପେଜ୍ 1 ହେଇଗଲା। ଅଟୋମେଟିକାଲି ଆପଣଙ୍କର ସବୁ କିଛି ଚେଞ୍ଜେସ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖେଇ ତଳକୁ ବି କରିକି ଦେଖାଇ ଦେଉଛି। ତ ଏଠି ଆପଣଙ୍କ ଦେଖନ୍ତୁ ପେଜ୍ 2, ଆପଣଙ୍କର ଏଠି ବି ପେଜ୍ 2 ଆପଣଙ୍କର ଏଠି ହେଇଗଲା। ତ ଏଠି ମୁଁ ଦେଖନ୍ତୁ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପେଜ୍ 2 ହେଇଗଲା। ଆମେ ଡିଜାଇନ୍ ଚେଞ୍ଜ କରିବା। ତ ଡିଜାଇନ୍ ଚେଞ୍ଜ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଏଗେନ୍ କ'ଣ କରିବେ, ଏଠି ତଳ ଯେଉଁ ପେଜ୍ ଅଛି, ଏଠି ଆପଣ ଡବଲ୍ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁ ଏଠି ବାହାରେ ରଖିଲେ ଆପଣ କ୍ଲିକ୍ କଲେ ନର୍ମାଲ୍ ହେଇଯିବ। ତ ଯଦି ତଳ ପେଜ୍ରେ ଆପଣ ଯଦି ଫୁଟର କିଛି ଚେଞ୍ଜ କରିବାର ଅଛି, ଆପଣ କ'ଣ କରିବେ, ଇନସର୍ଟକୁ ଯାଇକି ଫୁଟରକୁ ଯାଇକି ଆପଣ ଚେଞ୍ଜ କରିପାରିବେ। ନଚେତ ଆପଣ ସେଇ ତଳକୁ ଆସିବେ, ପେଜ୍ର ତଳକୁ ଆସିବେ। ଦେଖନ୍ତୁ, ଏଠି ଆପଣଙ୍କର ପେଜ୍ର ଜଷ୍ଟ ଟିକେ ତଳକୁ ଆସିବେ, ଏଠି ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ ଆପଣଙ୍କର ଲେଫ୍ଟ ସାଇଡ଼୍ର ମାଉସ୍କୁ ଡବଲ୍ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ, ତାର ଡିଜାଇନ୍ ଚେଞ୍ଜ କରିବା। ତ ଏଠି ଆପଣଙ୍କର ଫୁଟରକୁ ଯିବେ ଏଗେନ୍, ତ ତାର ଡିଜାଇନ୍ ଆମେ ଚେଞ୍ଜ କରିବା। ତ ଆପଣ କ'ଣ କରିବେ, ଏଇ ପେଜ୍ ଡିଜାଇନଟା ମୁଁ ରଖିବି ଚାହୁଁଛି, ତ ଏଠି ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଆପଣଙ୍କର ପେଜ୍ 2/2, ଏଠି ଦେଖନ୍ତୁ ପେଜ୍ 1/2, ଆପଣଙ୍କୁ ଏଇ ଟାଇପ୍ର ବି ଆପଣ ଇନସର୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି କ'ଣ କରିବେ, ତ ଆପଣଙ୍କର ପେଜ୍ ଇନସର୍ଟ କରିସାରିଲା ପରେ ଆପଣ କ'ଣ କରିବେ, ତାର ଜଷ୍ଟ ଟିକେ ଉପରକୁ ରଖିବେ। ପୁଣି ଏଗେନ୍ ଆପଣଙ୍କର ମାଉସ୍ର ଲେଫ୍ଟ କ୍ଲିକ୍କୁ ଆପଣ କ'ଣ କରିବେ, ଡବଲ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ସେଇଟା ଉଡ଼ିଯିବ। ଦେଖନ୍ତୁ, ଏଠି ଡବଲ୍ କ୍ଲିକ୍ କଲେ ଆପଣଙ୍କର ହେଇଯିବ। ଡବଲ୍ କ୍ଲିକ୍ କଲେ ମାନେ ଆପଣଙ୍କର ଏଇ ଯେଉଁ ବାହାର ରଖି ଡବଲ୍ କ୍ଲିକ୍ କଲେ ମାନେ ସେଟା ଅଟୋମେଟିକାଲି ସେଇଟା ପେଜ୍ ଯେମିତି ନର୍ମାଲ୍ ଥିଲା ସେମିତି ଏଜ୍ ୟୁଜୁଆଲ୍ ହେଇଯିବ। ନଚେତ ଆପଣ ଇନସର୍ଟକୁ ଯାଇକି ଆପଣଙ୍କର ଏଠି ଫୁଟର ଯେଉଁ ଅପସନ୍ ଅଛି, ସେ ଫୁଟର ଅପସନ୍ ଆପଣଙ୍କର ଏଠି ଗୋଟେ ଦେଖନ୍ତୁ, ମୁଁ ଏଠି ଡବଲ୍ କ୍ଲିକ୍ କଲି। ଦେଖନ୍ତୁ, ଏଠି ମୁଁ ଡବଲ୍ କ୍ଲିକ୍ କଲି, ଫୁଟର ସିଲେକ୍ସନ୍ ହେଇଗଲା। ତ ଫୁଟର ସିଲେକ୍ସନ୍ ହେଇଗଲା, ଆପଣ କ'ଣ କରିବେ, ଏଠି ଆଉ ଗୋଟେ ଅପସନ୍ ଅଛି ଆପଣ ତାକୁ କ୍ଲୋଜ୍ କରିବାର। ତ ଏଠି ଆପଣଙ୍କର close header and footer click କରିବେ, ଆପଣଙ୍କର ଏଠି ଯେମିତି ପେଜ୍ ଯେମିତି ଥିଲା ଆପଣଙ୍କର ସେମିତି ପେଜ୍ ଏଠି ହେଇଯିବ। ତ ଏଇଟା ଆପଣଙ୍କର ଗଲା କମ୍ପ୍ଲିଟଲି। ଆପଣ ଇନସର୍ଟର ଆପଣ କାମ ଶିଖିଗଲେ, ଇନସର୍ଟ ଆପଣଙ୍କର କ'ଣ କ'ଣ ଏଠି କରିପାରିବେ। ହଁ, ଆଉ ଗୋଟେ ଜିନିଷ ଆପଣ ଶିଖେଇବି ଏଠି, ଆପଣଙ୍କର ଫର୍ମୁଲା କେମିତି ଇନସର୍ଟ କରିବେ। ଆପଣଙ୍କର ଫର୍ମୁଲା ଯେଉଁ ମନେକର ଇକ୍ୱେସନ୍ ଆପଣ କିଛି ଇନସର୍ଟ କରିବାର ଅଛି କି କିଛି ଫର୍ମୁଲା ଇନସର୍ଟ କରିବାର ଥିବାର ଅଛି, ଆପଣ କ'ଣ କରିବେ, ଫର୍ମୁଲା କେମିତି ଇନସର୍ଟ କରିବେ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଇକ୍ୱେସନ୍। ତ ଏଠି ଆପଣଙ୍କର ଇକ୍ୱେସନ୍ ଯଦି ଇନସର୍ଟ କରିବାର ଅଛି, ଆପଣ ଇକ୍ୱେସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର କିଛି ଇକ୍ୱେସନ୍ ଏଠି ଇନସର୍ଟ ହେଇଗଲା, ଦେଖିପାରୁଥିବେ। ତାକୁ ଆପଣ ଚେଞ୍ଜେସ୍ ବି କରିପାରିବେ। ଏଠି ପ୍ଲସ୍ କରିବାର ଅଛି, ପ୍ଲସ୍ରେ କ୍ଲିକ୍ କରିବେ। ଆପଣଙ୍କର ଯଦି କିଛି ଲୋଗୋ ଲଗାବାର ଅଛି, ଆପଣଙ୍କର କିଛି ସିମ୍ବଲ୍ ଦେବାର ଅଛି, ଏଠି ସିମ୍ବଲ୍ ଆପଣ କ୍ଲିକ୍ କରିବେ, ସବୁ ଆପଣଙ୍କ ଡିଜାଇନ୍ ଚେଞ୍ଜ ହେଇଯିବ। ଯଦି ଆମେ କ'ଣ କରିବା, କିଛି ଏଠି ଇକ୍ୱେସନ୍ ତ ଆମେ ଟାଇପ୍ କରିସାରିଲା, ଆପଣ କ'ଣ କରିବେ, ଏବେ କିଛି ଆପଣଙ୍କର ଫର୍ମୁଲା ଏଠି ପକାଇବା। ତ ଫର୍ମୁଲା କେମିତି ଆପଣ ପକାଇବେ, କିଛି ସିମ୍ବଲ୍ କେମିତି ପକାଇବେ?
ତ ସିମ୍ବଲ ଇନସର୍ଟ କରିବା ପାଇଁ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରି ଆପଣଙ୍କର ସବୁ ମୋର୍ ସିମ୍ବଲକୁ ଯିବେ। ମୋର୍ ସିମ୍ବଲ ଆପଣଙ୍କର ଏଠି ସବୁ ପ୍ରକାର ସିମ୍ବଲ ଅଛି। ମନେକର କରେନ୍ସି ସିମ୍ବଲ ଆପଣ ପକାଇବାର ଅଛି, ରୁପିସ୍ ଅଛି, ଡଲାର ଅଛି, ଆପଣଙ୍କର ସେଇ କରେନ୍ସି ସିମ୍ବଲକୁ ଆପଣ କେମିତି ଇନସର୍ଟ କରିବେ? ତ ଏଠି ଆପଣଙ୍କର ସିମ୍ପଲ୍ କ୍ଲିକ୍ କରିବେ, କରେନ୍ସି ସିମ୍ବଲ ଅଛି, ଏଠି ଆପଣଙ୍କର କ୍ଲିକ୍ କରିବେ, କରେନ୍ସି ସିମ୍ବଲ ଆପଣ ଏଠି ମାଉସରେ କ୍ଲିକ୍ କରିବେ। ତ ଅର୍ ରୁପିସ୍ରେ ସିମ୍ବଲ ଯଦି ଇନସର୍ଟ କରିବାର ଅଛି, ତ ଏଠି ରୁପିସ୍ରେ ସିମ୍ବଲ କ୍ଲିକ୍ କରିବେ, ତାପରେ ଇନସର୍ଟ କରିଦେବେ, ଆପଣଙ୍କର ଏଠି ରୁପିସ୍ରେ ସିମ୍ବଲ ଇନସର୍ଟ ହେଇଯିବ। ତ ମୁଁ ନେକ୍ସଟ କ୍ଲାସ୍ରେ କହିବି ଆପଣଙ୍କର ଯେଉଁ ରୁପିସ୍ ସିମ୍ବଲ ହେଉ କି ଡଲାର ସିମ୍ବଲ ଆପଣ ସର୍ଟକଟ୍ରେ କେମିତି ଆଣିବେ। ତ ତାର ଗୋଟେ ଦୁଇଟା ସର୍ଟକଟ୍ କି ଅଛି, ଆପଣ ସେଇଟା ମୁଁ ନେକ୍ସଟ କ୍ଲାସ୍ରେ କହିବି କେମିତି ଆପଣ ସର୍ଟକଟ୍ରେ। ମନେକର ଆପଣଙ୍କର ଏଠି ସିମ୍ବଲ ଫାଇଣ୍ଡ କଲେ, ଏଠି ସିମ୍ବଲ ଫାଇଣ୍ଡ କରିବା ସହିତ ଆପଣଙ୍କର ଡଲାର କି ସିମ୍ବଲ ମିଳିଲାନି, ଆପଣଙ୍କର ରୁପିସ୍ର ସିମ୍ବଲ ମିଳିଲାନି, ଆପଣ କ'ଣ କରିବେ, ତାକୁ ଆପଣ କେମିତି ସର୍ଟକଟ୍ରେ ପକାଇବେ, ତ ଆପଣ ନେକ୍ସଟ କ୍ଲାସ୍ରେ ଶିଖିପାରିବେ। ମୁଁ ଆପଣଙ୍କୁ ବହୁତ ବଢ଼ିଆ ସର୍ଟକଟ୍ ଗୋଟେ କହିବି। ତ ସେଥିରେ ଆପଣଙ୍କର ସର୍ଟକଟ୍ ୟୁଜ୍ କରିବେ, ମିନ୍ସ ଆପଣଙ୍କର ସଙ୍ଗେ ସଙ୍ଗେ ରୁପିସ୍ ସିମ୍ବଲ ପକାଇ ପାରିବେ ଏବଂ ଡଲାର ସିମ୍ବଲ ପକାଇ ପାରିବେ। ତ ଏଠି ଆପଣଙ୍କର ଆସିଯିବ, କାରଣ ଆପଣଙ୍କର କୋଶ୍ଚିନ୍ରେ ଏଜ୍ ୟୁଜୁଆଲ୍ ରୁପିସ୍ ସିମ୍ବଲ ଆସିଥାଏ, ନଚେତ ଡଲାରର ସିମ୍ବଲ ଆସିଥାଏ। ତ ଆପଣ ଶିଖିଗଲେ କେମିତି ଇକ୍ୱେସନ୍ ଫର୍ମୁଲା ଏଠି ପକାଇ ପାରିବେ। ତ ଏତିକି ଜିନିଷ ଆପଣଙ୍କର ଇନସର୍ଟରେ ଶିଖେଇ ପାରିଥିଲା। ଏବଂ ଆପଣଙ୍କର ଡିଜାଇନ୍, ତ ଡିଜାଇନ୍ରେ ଆପଣଙ୍କର କିଛି ଆବଶ୍ୟକ ପଡ଼ିବ ନାହିଁ ମୁଁ ଭାବୁଛି। ତାପରେ ଆସିବା ଆମେ ପେଜ୍ ଲେଆଉଟ୍କୁ ଆସିବା। ତ ପେଜ୍ ଲେଆଉଟ୍ରେ କିଛି ଆବଶ୍ୟକ ପଡ଼ିପାରେ, ତ ଆପଣଙ୍କ ପେଜ୍ ଲେଆଉଟ୍କୁ ଆମେ ଶିଖେଇ ଦେଉଛୁ ମୁଁ ଏଠି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେତେବେଳେ ଯିବେ ସେଠି କହିଥିବେ ସେମାନେ କି ଆପଣ ପେଜ୍କୁ A4 size କରିବେ ଏବଂ ତାକୁ ଆପଣ ପୋର୍ଟ୍ରେଟ୍ କରିବେ କି ହରାଇଜେଣ୍ଟାଲ୍ କରିବେ। ତ ଆପଣ କ'ଣ କରିବେ? ତ ଆମେ କ'ଣ କରିବା, ପେଜ୍ ଯାହା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ହେଉଛି ଗୋଟେ ପେଜ୍, ଏଇଟା ଆପଣଙ୍କର ହେଉଛି ଗୋଟେ ପେଜ୍। ତାକୁ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି ଗୋଟେ ପେଜ୍। ତ ଏଇ ପେଜ୍କୁ ଆମେ କ'ଣ କରିବା? ଏଠି ଆପଣଙ୍କର ହେଉଛି ପୋର୍ଟ୍ରେଟ୍ ମୋଡ଼୍ରେ ଅଛି, ମାନେ ଆପଣଙ୍କର ଏମିତି ଅଛି ଯେ ଏମିତି ତଳକୁ ଆପଣଙ୍କର ଉପରକୁ ଅଛି, ସେଇଟାକୁ ଆମେ କହୁଛେ ପୋର୍ଟ୍ରେଟ୍ ମୋଡ଼୍। ତାକୁ ଯଦି ଆମେ ମାନେ ହରାଇଜେଣ୍ଟାଲ୍ କରିଦେବା, ତାକୁ ଆମେ କହୁଛେ ହରାଇଜେଣ୍ଟାଲ୍ ମୋଡ଼୍। ମୁଁ ଆପଣଙ୍କୁ ଏଠି କରିକି ଦେଖେଇବି ଲାଇଭ୍। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ଆପଣଙ୍କର ପେଜ୍ ଲେଆଉଟ୍ରେ। ତ ଏଠି ଆପଣଙ୍କର ସବୁ କିଛି ଜିନିଷ ଚେଞ୍ଜ କରିପାରିବେ। ତ ଆପଣ ପେଜ୍ ଲେଆଉଟ୍ରେ ଆପଣ A4 ସାଇଜ୍ର ପେଜ୍ କେମିତି କରିବେ? ତ ଆପଣ ସିମ୍ପଲ୍ ଗୋଟେ ପେଜ୍ ଇନସର୍ଟ କଲେ, ଯେମିତି ମୁଁ ଆପଣଙ୍କୁ ଶିଖେଇଥିଲି ପ୍ରିଭିୟସ୍ ଫାର୍ଷ୍ଟ କ୍ଲାସ୍ରେ କି ଆପଣ ଗୋଟେ ୱାର୍ଡ଼ ଫାଇଲ୍ ବନେଇବେ। ୱାର୍ଡ଼ ଫାଇଲ୍ ବନେଇ ସାରିଲା ପରେ ଆପଣ କ'ଣ କରିବେ? ଏଠି ପେଜ୍ର ସାଇଜ୍କୁ ଯିବେ। ଦେଖନ୍ତୁ, ଏଠି ପେଜ୍ର ସାଇଜ୍କୁ ଯିବେ। ତାପରେ ଆପଣ ସେ ପେଜ୍ ସାଇଜ୍କୁ ଆପଣ କ'ଣ କରିବେ? ଯଦି ଲେଟର୍ ଥିବ ଲେଟର୍ କ୍ଲିକ୍ କରିବେ। ମନେକର A4 କହିଛି, ତ ଆପଣ A4 ଏଠି କ୍ଲିକ୍ କରିଦେଲେ ପେଜ୍ଟା ଅଟୋମେଟିକାଲି A4ରେ ହେଇଗଲା। ତ ଓରିଏଣ୍ଟେସନ୍ ଦେଖିପାରୁଥିବେ, ଏଠି ଆପଣଙ୍କର ପୋର୍ଟ୍ରେଟ୍, ଏଠି ଆପଣଙ୍କର ଲ୍ୟାଣ୍ଡସ୍କେପ୍। ମୁଁ ଏଠି ଲାଇଭ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପୋର୍ଟ୍ରେଟ୍ ଅଛି, ଦେଖିପାରୁଥିବେ, ଏଇଟା ଆପଣଙ୍କର ହେଉଛି ପୋର୍ଟ୍ରେଟ୍ ପେଜ୍ଟା ହେଇକି ଅଛି। ତାକୁ ଆମେ କ'ଣ କରିବା? ଲ୍ୟାଣ୍ଡସ୍କେପ୍ରେ କେମିତି କରିବା? ତ ଆପଣ ଏଠି କ୍ଲିକ୍ କରିବେ, ଏଠି ପେଜ୍ଟା ଦେଖିଥିବେ ଲ୍ୟାଣ୍ଡସ୍କେପ୍ ହେଇଗଲା। ଦେଖନ୍ତୁ, ଏଠି ଆପଣଙ୍କର ପେଜ୍ଟା ଲ୍ୟାଣ୍ଡସ୍କେପ୍ ହେଇଗଲା। ତ ୟାକୁ ଆମେ କହୁଛେ ଲ୍ୟାଣ୍ଡସ୍କେପ୍ ମୋଡ଼୍। ତ ଆମେ ଏଜ୍ ୟୁଜୁଆଲ୍ ପୋର୍ଟ୍ରେଟ୍ ରଖୁଛେ, ତ ପୋର୍ଟ୍ରେଟ୍ ଆପଣ ଏଠି ଚେଞ୍ଜ କରିପାରିବେ, ବୁଝିପାରୁଥିବେ। ତ ଆମେ କ'ଣ କରିବା ଏଠି ଶିଖିବା, ଆଉ ଗୋଟେ ଜିନିଷ ଆପଣଙ୍କୁ ଶିଖେଇ ଦେଉଛି, ପେଜ୍ରେ ମାର୍ଜିନ୍ କେମିତି ଦେବେ। ତ ପେଜ୍ରେ ମାର୍ଜିନ୍ ଦେବା ଆପଣ କ'ଣ କରିବେ? ଏଠି ଦେଖିପାରୁଥିବେ ଗୋଟେ ମାର୍ଜିନ୍ ବୋଲି ଅପସନ୍ ଅଛି। ଦେଖିପାରୁଥିବେ, ଏଠି ଆପଣଙ୍କର ମାର୍ଜିନ୍ ବୋଲି ଗୋଟେ ଅପସନ୍ ଅଛି। ଏଠି ମାର୍ଜିନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମାର୍ଜିନ୍ ଦେଖନ୍ତୁ, ଏଠି ଆପଣଙ୍କର କିଛି ଡିଫଲ୍ଟ ମାର୍ଜିନ୍ ଅଛି। ତ 1କୁ 1, ଆପଣଙ୍କର ଟପ୍ରେ 1, ବଟମ୍ରେ 1। ଆପଣଙ୍କର ମାର୍ଜିନ୍ ମିନ୍ସ କ'ଣ ଆପଣ ମୁଁ ଶିଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଏଠି ଦେଖନ୍ତୁ କିଛି ସ୍ପେସ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଏଇ ଭିତରେ କିଛି ସ୍ପେସ୍ ଅଛି, ଏତିକି ଆପଣଙ୍କର କିଛି ସ୍ପେସ୍ ରହିଲା। ଏଇ ଉପରେ ଆପଣଙ୍କର କିଛି ସ୍ପେସ୍ ଦେବାକୁ ପଡ଼ିବ, ଏଇ ଉପରେ ଆପଣଙ୍କର କିଛି ସ୍ପେସ୍ ଦେବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ପେଜ୍ ସେଟଅପ୍ କରାଯିବ, ଏଇସବୁ ଆପଣଙ୍କର ସ୍ପେସ୍ ଦିଆଯାଇଥାଏ, ତାକୁ ଆମେ କହୁଛେ ମାର୍ଜିନ୍। ତ ଏଇ ମାର୍ଜିନ୍ ଆପଣ କେମିତି ସେଟଅପ୍ କରିବେ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଏଠି ଶିଖେଇବି। ତ ଆପଣ ପେଜ୍ ଇନସର୍ଟ କରିଦେଲେ, ପେଜ୍କୁ ସାଇଜ୍ ଚେଞ୍ଜ କରିଦେଲେ, ପେଜ୍କୁ ଓରିଏଣ୍ଟେସନ୍ କରିଦେଲେ କି ଆପଣଙ୍କର ଯେମିତି କୋଶ୍ଚିନ୍ ଆସିଥିବ ସେମିତି ଆପଣ କରିଦେଲେ, ତାପରେ ଆପଣ ମାର୍ଜିନ୍ ଦେବେ। ତ ମାର୍ଜିନ୍ ଦେବା ଆପଣ କ'ଣ କରିବେ? ତ ଏଠି ଆପଣଙ୍କର କ୍ଲିକ୍ କରିବେ। ମନେକର ସେ ପଚାରିଛି ଆପଣଙ୍କର କଷ୍ଟ ମାନେ 1କୁ 1 ସବୁ ଆପଣଙ୍କର ଲେଫ୍ଟକୁ 1, ରାଇଟ୍କୁ 1, କି ଆପଣଙ୍କର ଯେକୌଣସି ଆପଣଙ୍କର ଡିଫଲ୍ଟ ପଚାରି ଆପଣ ଡିଫଲ୍ଟରେ କ୍ଲିକ୍ କରିଦେବେ। ନଚେତ ଆପଣଙ୍କୁ ସେ ପଚାରିଛି ଆପଣ ଚେଞ୍ଜ କରିବେ, ତ କେମିତି ଚେଞ୍ଜ କରିବେ? ଏଠି ଆପଣ କଷ୍ଟମ୍ ମାର୍ଜିନ୍କୁ ଯିବେ। ଏଠି କଷ୍ଟମ୍ ମାର୍ଜିନ୍କୁ ଯାଇ କ୍ଲିକ୍ କରିବେ, ତ ଏଇ ଟାଇପ୍ର କିଛି ଆପଣଙ୍କର ୱିଣ୍ଡୋ ଓପେନ୍ ହେଇକି ଆସିବ। ତ ଏଠି ଆପଣ କେମିତି ଚେଞ୍ଜ କରିବେ ମାର୍ଜିନ୍କୁ? ତ ଟପ୍ରେ ମନେକର ସେ କହିଛି 1.5 କରିବ। ତ ଏଠି ଆପଣଙ୍କର ଟପ୍ ଦେଖିପାରୁଥିବେ, ଏଠି ଟପ୍ ମାର୍ଜିନ୍ ଅଛି, ଏଠି ଲେଫ୍ଟ ମାର୍ଜିନ୍ ଅଛି, ଏଠି ଗଟର ଅଛି, ଏଠି ବଟମ୍ ଅଛି, ଏଠି ରାଇଟ୍ ଅଛି। ତ ଆପଣ କେମିତି ଚେଞ୍ଜ କରିବେ? ତ ଟପ୍ ମାର୍ଜିନ୍କୁ ଆପଣ କ'ଣ କରିବେ? 1.5। ତ ଆପଣ ଏଠି ଟାଇପ୍ କରିଦେବେ 1.5। ବଟମ୍ରେ ମନେକର 1 କହିଛି, 1 ରହିଲା। ଲେଫ୍ଟ ମନେକର କହିଛି 0.5, ତ 0.5 ଏଠି ଟାଇପ୍ କରିବେ। ତାପରେ ଆପଣଙ୍କର କିବୋର୍ଡ଼ ହିଁ ଟାଇପ୍ କରିବେ। ମନେକର ରାଇଟ୍ରେ କହିଛି 0.5, ତ ଏଠି 0.5 ଟାଇପ୍ କରିବେ। ତାପରେ ଆପଣ କ'ଣ କରିବେ? ତାକୁ ଓକେ ପ୍ରେସ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ମାର୍ଜିନ୍ ଚେଞ୍ଜ ହେଇଗଲା। ପ୍ରିଭିୟସଲି କେମିତି ଥିଲା ଦେଖନ୍ତୁ, ପ୍ରିଭିୟସଲି ଏତିକି ଆପଣଙ୍କ ମାର୍ଜିନ୍ ଥିଲା, ମୁଁ ଯେମିତି ଏତିକି ଲାଇନ୍ ଦେଇଛି, ବଟ୍ ଆପଣଙ୍କର ଏଠି ଏବେ ଚେଞ୍ଜ ହେଇଗଲା ଲାଇନ୍, ଆପଣଙ୍କର ଯେଉଁ ପାରାଗ୍ରାଫର ମାର୍ଜିନ୍ ଦେଖିପାରୁଥିବେ। ଆପଣ ଫରକ ଚେଞ୍ଜେସ୍ ବି ଜାଣିପାରୁଥିବେ। ପ୍ରିଭିୟସଲି ଆପଣଙ୍କର ଏଇ ଯେଉଁ ଏତିକି ଜାଗା ଆପଣଙ୍କର ମାର୍ଜିନ୍ ଥିଲା, ବଟ୍ ଏବେ ଚେଞ୍ଜେସ୍ ହେଇକି ଆପଣଙ୍କର ଏତିକି ମାର୍ଜିନ୍ ରହିଯାଇଛି। ଦେଖିପାରୁଥିବେ, ଏପଟକୁ ବି ଆପଣଙ୍କର ଏତିକି ମାର୍ଜିନ୍ ରହିଯାଇଛି। ତ ଆପଣଙ୍କର ମାର୍ଜିନ୍ ଆପଣଙ୍କର ଏଇ ଟ୍ୟାବ୍କୁ ଯାଇକି ମାର୍ଜିନ୍ ଚେଞ୍ଜ କରିପାରିବେ। ଦେଖନ୍ତୁ ଯେ ଯେଉଁ ପ୍ରକାର ଆପଣ ମାର୍ଜିନ୍ ଦରକାର, ସେ ପ୍ରକାର ମାର୍ଜିନ୍ ଆପଣ ଚେଞ୍ଜ କରିପାରିବେ ଏଇ ଟ୍ୟାବ୍କୁ ଯାଇକି। ବୁଝିପାରୁଥିବେ କେମିତି ଆପଣ ଏଠି ମାର୍ଜିନ୍ ଚେଞ୍ଜ କରିପାରିବେ।
ତାପରେ ମୁଁ ଆପଣଙ୍କୁ ଶିଖେଇବି ଏଇ କ୍ଲାସ୍ର ଲାଷ୍ଟ ଅପସନ୍, ଲାଷ୍ଟ ଜିନିଷଟା ମୁଁ ଆପଣଙ୍କୁ ଶିଖେଇବି। ଆପଣଙ୍କର ଏତିକି ହିଁ ଜିନିଷ ଇମ୍ପୋର୍ଟାଣ୍ଟ ରହିବ। ଡେ ଟୁ ଡେ ଲାଇଫ୍ରେ ବି ଆପଣଙ୍କ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ୱାର୍ଡ଼ର ଏତିକି ଜିନିଷ ଏବଂ ଡେ ଟୁ ଲାଇଫ୍ କାମ କରୁଛନ୍ତି ସେତିକି ଜିନିଷ ବି ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଗୋଟେ ଜିନିଷ ଏଠି ଲାଷ୍ଟ ଜିନିଷ ଶିଖି ଯାଆନ୍ତୁ। ତ ଏଠି ଆପଣ କ'ଣ କରିବେ? ଏଠି ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଗୋଟେ ଯେଉଁ ପାରାଗ୍ରାଫ ଅଛି, ସେ ପାରାଗ୍ରାଫ ଆପଣ ଦୁଇ ଭାଗରେ କଲମରେ ଡିଭାଇଡ଼ କରିବେ। ତ ଦୁଇଟା କଲମରେ ଆପଣ କେମିତି ଡିଭାଇଡ଼ କରିବେ, ମୁଁ ଏଠି ଆପଣଙ୍କୁ ଶିଖେଇବି। ତ କୋଶ୍ଚିନ୍ ବି ଆସିଥାଏ ବେଳେବେଳେ। ତ ଏଠି ଆପଣ କ'ଣ କରିବେ? ସିଲେକ୍ସନ୍ କରିବେ ଏଇ ପାରାଗ୍ରାଫକୁ। ଏଇ ସିଲେକ୍ସନ୍ କରିସାରିଲା ପରେ କ'ଣ କରିବେ? ଏଠି କଲମ୍ସ ଅଛି, ଦେଖିପାରୁଥିବେ। ଏଠି ମୁଁ ମାଉସ୍ ରଖୁଛି। ଏଠି କଲମ୍ସରେ ଆପଣ କ୍ଲିକ୍ କରିବେ। ତ ଦୁଇଟା କଲମ କରିବାର ଅଛି, ଦୁଇରେ କ୍ଲିକ୍ କରିବେ। ତିନିଟା କଲମ ଅଛି କରିବାର ଅଛି, ତିନିରେ କ୍ଲିକ୍ କରିବେ। ମନେକର କୋଶ୍ଚିନ୍ ଆସିଛି, ଗୋଟେ ପାରାଗ୍ରାଫ ଆପଣ ମଝିରୁ ଦୁଇଟା କଲମରେ ଡିଭାଇଡ଼ କରନ୍ତୁ। ତ ଆପଣ କ'ଣ କରିବେ? ପାରାଗ୍ରାଫ ଆପଣ ସିଲେକ୍ସନ୍ କରିବେ। ତାପରେ ଆପଣ ଏଠି କଲମକୁ ଯିବେ। ତାପରେ ଆପଣଙ୍କର ଏଠି ଟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର କଲମଟା ଦୁଇ ଭାଗରେ ଡିଭାଇଡ଼ ହେଇଗଲା। ତ ସେମ୍ ପାରାଗ୍ରାଫ, ବଟ୍ ଆପଣଙ୍କର କଲମଟା ଦୁଇ ଭାଗରେ ଡିଭାଇଡ଼ ହେଇଗଲା। ଗୋଟେ କଲମ ଥିଲା, ସେଟାକୁ ଆମେ ଦୁଇ ଭାଗରେ ସେପାରେଟଲି ଡିଭାଇଡ଼ କରିସାରିଲେ। ତ ଯଦି ତିନିଟା କରିବାର ଅଛି, ତିନିଟା କରିବେ। ଚାରିଟା କରିବାର ଅଛି, ଚାରିଟା କରିବେ। ଲେଫ୍ଟ କରିବାର ଅଛି, ଲେଫ୍ଟ କରିବେ। ରାଇଟ୍ କରିବାର ଅଛି, ରାଇଟ୍ରେ କରିବେ। ଯେମିତି ଆପଣଙ୍କ କୋଶ୍ଚିନ୍ ଆସିଥିବ, ସେଇ କୋଶ୍ଚିନ୍ଟା ଆପଣ ସେଇ ଟାଇପ୍ର କରିବେ। ତ ଯାହା ଯାହା ଏକ୍ଜାମ୍ରେ ଆସିବାର ଥିଲା, ମୁଁ 1, 2, 3, 4 ଚାରିଟା କ୍ଲାସ୍ରେ ଆପଣଙ୍କୁ ଶିଖେଇଦେଲି। MS ୱାର୍ଡ଼ର କମ୍ପ୍ଲିଟ୍, ମାନେ ଯାହା ଯାହା ଆପଣଙ୍କର ଏକ୍ଜାମିନେସନ୍ ଆସିବ, ସେତିକି ଜିନିଷ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଶିଖେଇଦେଲି। ମନେକର କିଛି ଜିନିଷ ରହିଯାଇଥିବ, ଯଦି ମୁଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେ ଅର୍ କିଛି ପ୍ରାକ୍ଟିସ୍ ସେଟ୍ କରେ, ସେଠି ମୁଁ ଆପଣଙ୍କୁ ଶିଖେଇ ଦେବି। ତ ଯେଉଁମାନେ MS ward ଶିଖିନାହାନ୍ତି, କମ୍ପ୍ଲିଟ୍ ଶିଖିବା ପାଇଁ ଆପଣ କ'ଣ କରିବେ? ଚାରିଟା ଯାକ କ୍ଲାସ୍ ମୋର ଦେଖନ୍ତୁ, 1, 2, 3, 4 ଆପଣ ଶିଖିପାରିବେ। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ରୁପିସ୍ର ସିମ୍ବଲ୍ ଶିଖେଇବି, କେମିତି ଆପଣ ସର୍ଟକଟ୍ରେ ପକାଇ ପାରିବେ। ତାପରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ MS ୱାର୍ଡ଼ରେ ଆସିଥିଲା, ତାକୁ ଆମେ କେମିତି ସଲ୍ଭ କରିବା। ତ ଆପଣ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ପୁରା one by one, bit by bit ଦେଖିବେ, ସବୁ ଜିନିଷ ଆପଣ ଶିଖିପାରିବେ। ତ ଯଦି କ୍ଲାସ୍ ଭଲ ଲାଗେ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।